Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ବହିର ସ୍ଥାନାଙ୍କ ଜ୍ୟାମିତି, କୋଅର୍ଡିନେଟ୍ ଜ୍ୟାମିତିର ଇମ୍ପୋର୍ଟାଣ୍ଟ MCQ ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ନମ୍ବର 1ରୁ 12 ଯାଏଁ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ବିଷୟରେ ବିସ୍ତୃତ କରି ଆଲୋଚନା କରିଥିଲେ। ତ ଆଜି ଆମେ 13 ନମ୍ବରରୁ ଆଲୋଚନା କରିବା। ଦେଖ, 13 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ ଅଛି ନା 4, 0, 0, -4 ଓ 0 0 ବିନ୍ଦୁଦ୍ୱୟ ଦ୍ୱାରା ଗଠିତ ତ୍ରିଭୁଜଟି କି ପ୍ରକାରର? ତ ଦେଖ, ଗୋଟେ ତ୍ରିଭୁଜ ହେଲା କି, ଏଇ ତ୍ରିଭୁଜର ଦେଖ କ'ଣ ଦେଇଛି। ତ ଦେଖ, ଆମର ଦିଆଯାଇଛି, ଏଟାକୁ ଯଦି ଏ ନେଇଯିବି, ଏଟାକୁ ମୁଁ ଧର ବି ନେଇଯିବି, ଏଟାକୁ ଧର ସି ନେଇଯିବି। ତ ଦେଖ, ଏଟା କେତେ ଦିଆଯାଇଛି? ଏଟା ଦିଆଯାଇଛି ଆମର 4 0। ବି ଦିଆଯାଇଛି ଆମର କେତେ ନା 0 ଆଉ -4। ସିଟା ଦିଆଯାଇଛି କେତେ ନା 0, 0 ଦିଆଯାଇଛି। ତ ଦେଖ, ଆମେ ଏ ଠାରୁ ବି ର ଦୂରତା ବାହାର କରିଦେବା। କେତେ, କେମିତି ବାହାରିବ ନା ଦୂରତା ଫର୍ମୁଲା ପକେଇଦେବା। ବୁଝିହେଲା କି ନାହିଁ? ହେଲା କି, root over of x2 minus x1 ର whole square plus y2 minus y1 ର ପକେଇକରି ଆମେ ଦୂରତା ଫର୍ମୁଲା ପାଇଯିବା। ତ ବାହାରିବ ଯାହା। ତାପରେ ଦେଖ, ଆମେ ଏଇ BC ର ପୁଣି ଏମିତି ଫର୍ମୁଲା ପକେଇକିରି, ଦୂରତା ଫର୍ମୁଲା ପକେଇକିରି ଆମେ ଏଟା ବାହାର କରିବା, BC ଟା ଦୂରତା କେତେ। ତାପରେ ପୁଣି AC ର ସେମିତି ଆମେ ଦୂରତା ଫର୍ମୁଲା ପକେଇକିରି ଆମେ ଦୂରତା ବାହାର କରିବା। ବାହାର କରି ସାରିଲା ପରେ ଦେଖା କୋଉ ବାହୁ ଗୁଡାକ ସମାନ ଅଛି, ହେଲା କି ଜାଣିଯିବା। ବୁଝିହେଲା କି? ହେଲେ ଆମ ତ୍ରିଭୁଜଟା କି ପ୍ରକାର ତ୍ରିଭୁଜ। ନଚେତ ଏମିତି କଲେ କ'ଣ ଟାଇମ୍ ଟିକେ ବହୁତ, ମାନେ ବହୁତ ଟାଇମ୍ ଲାଗିବ, ହେଲା କି? ତେଣୁ ସହଜରେ ଦେଖ, ଗୋଟେ ସର୍ଟ ଉପାୟ ଅଛି। ସର୍ଟ ଉପାୟରେ କେମିତି କରିବ? ତ ଦେଖ, ଏଟାକୁ ଆମେ ସ୍ଥାନାଙ୍କ ଜ୍ୟାମିତି ଯେ ଆମେ କରୁଛେ କ'ଣ ନା XY ସମତଳ ବ୍ୟବହାର କରି, କାର୍ଟେଜୀୟ ସମତଳ ନେଇକି ଆମେ କରିବା। ତ ଦେଖ, ଲେଖଚିତ୍ର ଯେଉଁ ଆମେ ଗ୍ରାଫ ବନଉଛେ, ସେଟା ସେଇ ହିସାବରେ ଦେଖ ଆମେ କରିବା ସ୍ଥାନାଙ୍କ ଜ୍ୟାମିତି ନେଇକି, ହେଲା କି? ତ ଦେଖ, ଇଏ ରହିଲା ଆମର କ'ଣ ଏକ୍ସ, ଇଏ ରହିଲା ଏଟା କ'ଣ ଏକ୍ସ ଡ୍ୟାସ୍, ଇଏ ରହିଲା ଆମର କ'ଣ ୱାଇ, ଇଏ ହେଉଛି ୱାଇ ଡ୍ୟାସ୍, ଇଏ ହେଉଛି ଆମର କ'ଣ ମୂଳ ବିନ୍ଦୁ, ହେଲା କି? 0, ହେଲା କି? ତାପରେ ରହିଲା ଏପଟେ ଯେହେତୁ ପ୍ଲସ୍ ଅଛି, କ'ଣ ହବ? ଇଏ ହେଉଛି 1, 2, 3, 4, ତାପରେ ଆସିଲା 5, 6, ଏମିତି ଚାଲିଲା 7। ଏପଟେ ଆମର ପ୍ଲସ୍ ଚାଲିବ 1, 2, 3, 4, ଇଏ ରହିଲା 5। ଏପଟେ ଚାଲିଲା ଆମର କ'ଣ -1, -2, -3, -4, -5, -6, -7। ଏପଟେ ଚାଲିଲା -1, -2, -3, -4, -5। ବୁଝିହେଲା କି ନାହିଁ? ତ କ'ଣ କହିଛି ନା ଆମେ 4, 0, 4, ଏକ୍ସ ଅକ୍ଷରେ 4, ୱାଇଟା 0, ତାମାନେ କ'ଣ ହେବ? ସେ ଏଇଟା ହେଉଛି, ଇଏ ହେଉଛି 4, 0। ବୁଝିହେଲା କି ନାହିଁ? ତାପରେ ଅଛି 0, -4, 0 ଆଉ -4, ମାନେ ଏଇଟା 0 ଆଉ -4, 0 ଆଉ ତାପରେ ମୂଳବିନ୍ଦୁ, ଇଏ ହେଉଛି ମୂଳବିନ୍ଦୁ 0, 0। ବୁଝିହେଲା କି ନାହିଁ? ତ ଏଟାକୁ ଆମେ ଯୋଗ କରିଦେବା, ଏଟାକୁ ଆମେ ଯୋଗ ଏମିତି କରିଦେବା। ତ ଦେଖ, ଯୋଗ କରିଦେଲାରୁ ହେଲା କି, ଯୋଗ କରିଦେଲାରୁ ଦେଖ, ଇଏ ଗୋଟେ ତ୍ରିଭୁଜ ହେଲା କି ନାହିଁ? ତ ଦେଖ, ଯେହେତୁ ଇଏ ହେଉଛି ଆମର କ'ଣ ଏକ୍ସ ଅକ୍ଷ ଏହା ଏକ ପରସ୍ପରକୁ ଛେଦ, କିନ୍ତୁ ମାନେ କ'ଣ ଇଏ ହେଉଛି ସମକୋଣ କି ନାହିଁ? ଇଏ ହେଉଛି ସମକୋଣ। ତାପରେ ଦେଖ, ଏଇଠି ଇଏ ତାର ଏକକ କେତେ ଅଛି? ଇଏ ହେଉଛି ଦେଖ 4 ଏକକ। ଯେହେତୁ ଆମେ ଏପଟକୁ କେତେ ଆସେ 4 ନେଇ ଆସିଛେ, ତାମାନେ ଇଏ ହେଉଛି 4 ଏକକ। ଠିକ ସେହିପରି ଇଏ ବି ହେବ 4 ଏକକ। ବୁଝିହେଲା କି ନାହିଁ? ତାମାନେ ଏ ବାହୁଟା ଏ ବାହୁଟା ସମାନ ହେବ କି ନାହିଁ? ଇଏ ହେଉଛି ସମକୋଣୀ ତ୍ରିଭୁଜ। ତ ଦୁଇଟା ବାହୁ ସମାନ, ସେଟାକୁ ଆମେ କହୁଛେ କ'ଣ ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବୁଝିହେଲା କି ନାହିଁ? ଏଟାକୁ ସର୍ଟରେ ତୁମେ ଏମିତି ଚାହିଁଲେ କରିପାରିବ। ତ ରାଇଟ୍ ଆନ୍ସର କ'ଣ ହେଲା? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଯଦି ତୁମେ ଏମିତି ତ୍ରିଭୁଜ ନେଇକିରି କରିବ ହେଲେ କ'ଣ କରିବ ପ୍ରଥମେ ନା ଏଇଟାରେ ବି ହବ, ହେଲା କି? ଏ ବିର ଦୂରତା ବାହାରିବ, BC ର ଦୂରତା ବାହାରିବ, ତାପରେ AC ର ଦୂରତା ବାହାରିବ। ବାହାରି ସାରିଲା ପରେ ତାପରେ ଦେଖ କ'ଣ କରିବ ନା ଫର୍ମୁଲାଟା ପକେଇବ। ଯେହେତୁ ଦୁଇଟା ବାହୁ ସମାନ ଆସିଛି, ତ ଦେଖିବ ତାପରେ ଆମେ ଜାଣିଛେ କ'ଣ ସମକୋଣୀ ତ୍ରିଭୁଜର ପିଥାଗୋରାସ ସୂତ୍ର ଏ ସ୍କୋୟାର ସମାନ P square plus B square. ଦେଖବ ଯଦି ହେଉଥିବ ଦୁଇଟା ବାହୁର ସ୍କୋୟାର ସହିତ ଯଦି ଆଉ ଗୋଟେ ଦୁଇଟା ଆଉ ମାନେ ଆଉ ଦୁଇଟା ବାହୁର ସ୍କୋୟାର ସମାନ ହେଉଥିବ, ତାମାନେ ଆମେ କହିବା ମାନେ କ'ଣ ଏଟା କର୍ଣ୍ଣଟା କ'ଣ ହବ? ବଡ଼ ହବ। ଆଉ କ'ଣ ହବ ନା P square plus B square ପକେଇକି ଦେଖିବ ଇଏ ସମକୋଣୀ ତ୍ରିଭୁଜ କି ନାହିଁ, ହେଲା କି ନାହିଁ? ତେଣୁ ତୁମେ କ'ଣ କରିବ ନା ଏ ଉପାୟରେ ନ କରିକି ଏଟା ଲଙ୍ଗ ହେବ। ଲଙ୍ଗ ହେଇସାରିଲା ପରେ କ'ଣ ହେବ? ଲଙ୍ଗ ହେଲା ମାନେ ତୁମକୁ ବହୁତ ଟାଇମ୍ ଲାଗିବ। ତୁମେ ଏଇଟାରେ ପକେଇଦେବ, ଇଏ ସର୍ଟ ହେଇଯିବ। ଏଟାରେ କ'ଣ ହବ? ତ୍ରିଭୁଜ ବାହାର କରିବ, ତ୍ରିଭୁଜ କରି ପୁଣି ତା ଦୂରତା ବାହାରିବ, ଦୂରତା ବାହାରି BC ର ପୁଣି ଦୂରତା ବାହାରିବ, ପୁଣି ତାପରେ AC ର ଦୂରତା ବାହାରିବ। ତାପରେ ଦେଖିବ ଦୁଇଟା ବାହୁ ସମାନ ଅଛି କି ନାହିଁ। ଦୁଇଟା ବାହୁ ସମାନ ଅଛି ହେଲେ କ'ଣ ହବ? ସିଏ ସମଦ୍ୱିବାହୁ ତ୍ରିଭୁଜ ହବ।
ହେଲା କି? ଆଉ ସମକୋଣ ହେଇଥିବା ଦରକାର। କିନ୍ତୁ ଏଠାରେ କ'ଣ ଡାଇରେକ୍ଟ ତୁମେ ସମକୋଣ ହେଲେ ଜାଣିପାରିବ। ଏମିତି ଟିକେ ତୁମକୁ ମାନେ ଜାଣିବା ପାଇଁ କ'ଣ ତୁମେ ସମକୋଣୀ ତ୍ରିଭୁଜ ମାନେ ପିଥାଗୋରସ ସୂତ୍ର ପକେଇଲେ ତୁମେ ଜାଣିପାରିବ ସେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କି ନାହିଁ, ହେଲା କି? ତ ଦେଖ, ଯେହେତୁ ଦୁଇଟା ବାହୁ ସମାନ ଅଛି, ତ ଏଠି ସମଦ୍ୱିବାହୁ ଦେଖିଦେବ। ଆଉ ଏଠି ଆଉ ସମକୋଣୀ ତ ଦୁଇଟା ଅଛି, ସମଦ୍ୱିବାହୁ ତ କୌଣସିରେ ନାହିଁ, ତେଣୁ ଏଠି ସମଦ୍ୱିବାହୁ ତୁମେ କରିପାରିବ। ନହେଲେ ତୁମେ ଏଇ ମେଥଡ଼ରେ କରିବ, ସେଟା ଡାଇରେକ୍ଟ ପାଇଯିବ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଉ ଯଦି ଏଟାରେ କରିବ ହେଲେ ଦୂରତା ବାହାରିବ, ପୁଣି ଦୂରତା ବାହାରିକି ଦୁଇଟା ବାହୁ ଦେଖିବ କୋଉ ଦୁଇଟା ବାହୁ ସମାନ ଅଛି, ହବ ତୁମେ ସମଦ୍ୱିବାହୁ ତ୍ରିଭୁଜ। ତାପରେ ସେ କୋଣଟା ସମକୋଣ ହେଉଛି କି ନାହିଁ ଜାଣିବା ଦରକାର, ତେଣୁ ସେ ସମକୋଣୀ। ତ ଆଉ ଦେଖ, ସମଦ୍ୱିବାହୁର ନାହିଁ, ତେଣୁ ତୁମେ ଡାଇରେକ୍ଟ ସମକୋଣୀ ସମଦ୍ୱିବାହୁ ହିଁ କରିବ, ବୁଝିହେଲା? ଆଉ ଏମିତି ଡାଇରେକ୍ଟ କଲା ମାନେ ତ ଇଏ ତ ସମକୋଣ ଏକ୍ସ ୱାଇ ଅକ୍ଷ ପରସ୍ପରକୁ ଛେଦ କରୁଛନ୍ତି, ମାନେ ଏଟା କ'ଣ 90 ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି। ତ ଏଠି ଆମର 4 ଏକକ ପଟେ ଆସିଲେ, ଏପଟେ 4 ଏକକ, ମାନେ ଦୁଇଟା ବାହୁ ସମାନ ହେଲା, ତାମାନେ ଏଠି ଆଉ ଦେଖା ଦରକାର ନାହିଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଯିବ। ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ତୃତୀୟ ପାଦରେ ଥିବା କୌଣସି ବିନ୍ଦୁର ସ୍ଥାନାଙ୍କ କେଉଁଠି ଠିକ୍ କହିଛି, ହେଲା କି? ତ ଦେଖ, ତୃତୀୟ ପାଦରେ ଅଛି, ହେଲା କି? ଆମେ ଯେତେବେଳେ ଏକ୍ସ ୱାଇ ସମତଳ ଯେତେବେଳେ କରୁଛେ, ଆମେ ସେଇଟା କରିବା, ହେଲା କି? ଏକ୍ସ ୱାଇ ସମତଳ ଯୋଉଟା ବା କାର୍ଟେଜୀୟ ସମତଳ କରୁଛେ। ତ ଦେଖ, ଇଏ ହେଉଛି କ'ଣ ଆମର ଏକ୍ସ ଅକ୍ଷ, ୱାଇ ଅକ୍ଷ, ଲେଖଚିତ୍ର ନେଇକି କରିବ। ଏକ୍ସ ଅକ୍ଷ, ଇଏ ହେଉଛି ଏକ୍ସ ଡ୍ୟାସ୍, ଇଏ ହେଉଛି ୱାଇ, ଇଏ ହେଉଛି ୱାଇ ଡ୍ୟାସ୍, ବୁଝିହେଲା? ତ ଦେଖ, ଇଏ ହେଉଛି ମୂଳ ବିନ୍ଦୁ। ତ ଦେଖ, ଏଠି 0 0 ହେଉଛି ମୂଳ ବିନ୍ଦୁ। ତ ଏପଟେ ରହିଲା କ'ଣ ପ୍ଲସ୍ 1 2 3 4 ଏମିତି ଚାଲିଲା 5। ଏପଟେ ପୁଣି ପ୍ଲସ୍ ଚାଲିବ 1 2 3 4, ଏପଟେ ପୁଣି ମାଇନସ୍ ଚାଲିବ -1 -2, ଏପଟେ -3 -4, ତାପରେ ରହିଲା -5, ତାପରେ ରହିବ ଆମର -6, ଏପଟେ ପୁଣି ମାଇନସ୍ ଚାଲିବ -1 -2 -3 -4 -5 ଚାଲିଲା। ତ କହିଛି ତୃତୀୟ ଆମର ଏଟା କ'ଣ Q1ଟାକୁ ଆମେ ପ୍ରଥମ ପାଦ, Q2ଟାକୁ ଆମେ ଦ୍ୱିତୀୟ ପାଦ, Q3ଟାକୁ ଆମେ ତୃତୀୟ ପାଦ, Q4ଟାକୁ ଆମେ ଚତୁର୍ଥ ପାଦ କହୁଛେ। ତ ତୃତୀୟ ଥିବା କୌଣସି ବିନ୍ଦୁର ସ୍ଥାନାଙ୍କ ପାଇଁ କୋଉଠି ଠିକ୍ କହିଛି। ତ ଦେଖ, ଏଇଠି ଆମେ Q1 ବା ପ୍ରଥମ ପାଦରେ କ'ଣ ରହୁଥିଲା? ଦୁଇଟା ଯାକ x1, ଏକ୍ସଟା ବି ପ୍ଲସ୍ ୱାଇଟା ବି ପ୍ଲସ୍। ଏଠି କ'ଣ Q2 ଦ୍ୱିତୀୟ ପାଦରେ ଏକ୍ସଟା ମାଇନସ୍ ୱାଇଟା ପ୍ଲସ୍। ଦେଖ, ମାଇନସ୍ ଅଛି, ପ୍ଲସ୍ ଅଛି। Q3 ଦେଖ, ଦୁଇଟା ଯାକ ମାଇନସ୍, x minus y minus, x ସ୍ଥାନାଙ୍କ ବି ୱାଇ ସ୍ଥାନାଙ୍କ। Q4 ଦେଖ, ଏକ୍ସ ସ୍ଥାନାଙ୍କ ପ୍ଲସ୍ ୱାଇ ସ୍ଥାନାଙ୍କ ମାଇନସ୍, ବୁଝିହେଲା କି ନାହିଁ? ତ ଦେଖ, କୋଉଟା ହବ? ତାମାନେ ଦେଖ, ଆମ ତୃତୀୟ ପାଦ କହିଛି, ହେଲା କି? ତୃତୀୟ ପାଦ ମାନେ କ'ଣ? ଏଇ ପାଦଟା। ଏଇ ପାଦରେ ଦେଖ, ଆମର ଏକ୍ସଟା କେତେ ଅଛି? ମାଇନସ୍ ଅଛି କି ନାହିଁ? ୱାଇଟା କେତେ ଅଛି ଆମର? ସେ ବି ମାଇନସ୍ ଅଛି। ତାମାନେ ଏକ୍ସଟା କ'ଣ ହବ? ମାଇନସ୍ କେତେବେଳେ ହେବ ନା 0 ଟୁ ସାନ ହେଲେ ମାଇନସ୍ ହବ। ତ ଏଠି ଆମେ କହିବା ଏକ୍ସ is କ'ଣ ହବ? ଲେସ୍ ଦେନ୍ 0। ଦେଖ, x is less than 0 କୋଉଠି ଅଛି ନା x is less than 0। ଦେଖ, ଏଠି x is less than 0 ଅଛି, ହେଲା? X is less than 0 ହବ, ୱାଇଟା ବି କ'ଣ ହବ? ୱାଇଟା ବି ଆମର ଦେଖ ଲେସ୍ ଦେନ୍ 0 ହବ। ୱାଇ ବି କ'ଣ ହବ? ଲେସ୍ ଦେନ୍ 0 ହବ। ତ ଦେଖ, କୋଉଠି x is less than ଅଛି 0 ଏବଂ y is less than 0 ଅଛି। ଦେଖ, ଏଇଟା ଆମର ଅପସନ୍ ନମ୍ବର ଦେଖ ବି ରେ ଅଛି, ହେଲା? X is less than 0, y is less than 0। ତାମାନେ ଇଏ ହେଉଛି ଆନ୍ସର। କି ପାଇଁ ନା ଆମ ତୃତୀୟ ପାଦ ଯେଟା ଯାକ ମାଇନସ୍ ରହୁଥିବାରୁ ତାର ଏକ୍ସ ସ୍ଥାନାଙ୍କଟା 0ରୁ କମ୍ ହେବ ଏବଂ ୱାଇ ସ୍ଥାନାଙ୍କଟା ବି 0ରୁ କମ୍ ହେବ, ବୁଝିହେଲା? ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏମ୍ ଓ ଏନ୍ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ଦେଇଛି 5 ଏକକ ଦିଆଯାଇଛି, ହେଲା କି? ତାପରେ ଦେଖ କ'ଣ କହିଛି ନା ଏମ୍ ର କ୍ରମିତ ଯୋଡ଼ି ଦିଆଯାଇଛି 1 ଆଉ 4। ତାପରେ ଓ ଏନ୍ କମା ଏକ୍ସ ଅକ୍ଷରେ ଯଦି ଅବସ୍ଥିତ ହେଲେ ଏନ୍ ର କ୍ରମିତ ଯୋଡ଼ି କେଉଁଠି କହିଛି। ତ ଦେଖ, ଏମ୍ ର କ୍ରମିତ ଯୋଡ଼ି କେତେ ଦେଇଛି? ଏମ୍ ର କ୍ରମିତ ଯୋଡ଼ି ଦେଇଛି କେତେ ନା 1 ଆଉ 4 ଦେଇଛି, ହେଲା କି? ତାପରେ କହିଛି ଦେଖ, ଏନ୍ ଟା କ'ଣ କହୁଛି ନା ଏକ୍ସ ଅକ୍ଷରେ ଅବସ୍ଥିତ ହବ, ହେଲା କି? ଯଦି ଏନ୍ ଟା ଏକ୍ସ ଅକ୍ଷରେ ଅବସ୍ଥିତ ହବ, ତା ମାନେ କ'ଣ ହବ? ସେ ୱାଇ ଟା କ'ଣ ହବ? ୱାଇ ଟା 0 ହବ, ତେବେ ଯାଇ ସେ ଏନ୍ ଟା ଏକ୍ସ ଅକ୍ଷରେ ଅବସ୍ଥିତ ହବ, ବୁଝିହେଲା କି ନାହିଁ? ଦେଖ, ଗୋଟେ ମୁଁ କରିକି ବତଉଛି ତୁମକୁ। ତ ରହିଲା କ'ଣ? ଇଏ ହେଉଛି ଏକ୍ସ, ଇଏ ହେଉଛି ଏକ୍ସ ଡ୍ୟାସ୍, ଇଏ ହେଉଛି ଆମର ୱାଇ, ଇଏ ହେଉଛି ୱାଇ ଡ୍ୟାସ୍। ତ ଦେଖ, ଗୋଟେ ଉଦାହରଣ ମୁଁ ନେଉଛି, ଏକ୍ସ ଅକ୍ଷରେ କେତେବେଳେ ଅବସ୍ଥିତ ହବ? ଦେଖ, ମୁଁ ଯଦି 4 ଆଉ 0 ନେବି, ହେଲା କି? ତ ଏପଟରେ 1 2 3 4, ଏପଟେ ରହିଲା 1 2 3 4, ଏପଟେ ରହିଲା -1 -2 -3, ଏପଟେ ରହିଲା 1 2 3। ତ ଇଏ ରହିଲା -1, ଇଏ ରହିଲା -2, ଇଏ ରହିଲା -3। ତ ଦେଖ, ମୁଁ ଉଦାହରଣ ନେଇକି ବତାଉଛି କେମିତି ଏକ୍ସ ଅକ୍ଷରେ ଯଦି ଅବସ୍ଥିତ ହବ ହେଲେ ଏନ୍ ମାନେ କେମିତି ହେବ। ତ ଦେଖ, ଏକ୍ସ ଅକ୍ଷରେ ଏଠି ଏକ୍ସ କେତେ? ଏକ୍ସ ହେଉଛି 4, ୱାଇଟା କେତେ ଅଛି? ୱାଇଟା 0। ତା ମାନେ ଦେଖ, ଏକ୍ସଟା 4, ଏକ୍ସଟା ଯଦି 4 ହେବ, ୱାଇଟା କେତେ ହେଲା? 0। ୱାଇଟା 0 ମାନେ ୱାଇଟା 0 ମାନେ କ'ଣ? ଇଏ ହେଉଛି 0। ତାମାନେ ଏଇଟା ଯଦି ୱାଇଟା 0 ହେବ, ତେବେ ଯାଇ ସେ ଏକ୍ସ ଅକ୍ଷରେ ସେ ଅବସ୍ଥିତ ହେବ। ତାମାନେ ଏଇଟା ଏନ୍ଟା ଏକ୍ସ ଅକ୍ଷରେ ଅବସ୍ଥିତ ହେଲେ, ହେଲା କି, ଏନ୍ ର କ୍ରମିତ ଯୋଡ଼ି କେଉଁଠି କହୁଛି। ତାମାନେ କ'ଣ? ଏନ୍ଟା ଏକ୍ସ ଅକ୍ଷରେ ଅବସ୍ଥିତ ହେବ, ତାମାନେ କ'ଣ? ଏଠି ଏନ୍ ଟାର ତାର ସ୍ଥାନାଙ୍କ ଦେବ କ'ଣ ହେବ? ଏକ୍ସ ସ୍ଥାନାଙ୍କ। ଏକ୍ସ ସ୍ଥାନାଙ୍କଟା କ'ଣ ହେବ? ଏକ୍ସ ହେବ। ୱାଇ ସ୍ଥାନାଙ୍କଟା କ'ଣ ହେବ? 0 ହେବ। ବୁଝିହେଲା କି ନାହିଁ? କି ପାଇଁ ଯଦି ଏନ୍ ର ୱାଇ ସ୍ଥାନାଙ୍କଟା 0 ହେଲେ ଯାଇ ସେ ଏକ୍ସ ଅକ୍ଷରେ ଏନ୍ଟା ଅବସ୍ଥିତ ହେବ, ବୁଝିପାରିଲ କି ନାହିଁ?
ତ ଦେଖ, ତାହେଲେ ଆମେ ଏମ୍ ଏନ୍ ବିନ୍ଦୁ ମଧ୍ୟରେ ଦୂରତା, ତ ଦେଖ, ଏମ୍ ଏନ୍ ର ଦୂରତା ଫର୍ମୁଲା ପକେଇବା, ଏମ୍ ଠାରୁ ଏନ୍ ଭିତରେ ଦୂରତା। ତ ଦେଖ, ତାମାନେ ଏଇଠି ହେଉଛି ଆମର ଏମ୍ ଆଉ ଏନ୍, ବୁଝିହେଲା? ଏମ୍ ଆଉ ଏମ୍ ଟା ଦିଆଯାଇଛି 1 ଆଉ 4, ଆଉ ଏନ୍ ଟା ଆମେ କେତେ ପାଇଲେ? ଏକ୍ସ ଆଉ 0, ବୁଝିହେଲା କି ନାହିଁ? ତ ଦୂରତାଟା ଆମେ ବାହାର କରିବା, ମାନେ ଏଇ ଦୂରତାଟା ଆମେ ବାହାର କରିବା। ତ ଏମ୍ ଏନ୍ ସମାନ ଆମେ ଫର୍ମୁଲା, ଦୂରତା ଫର୍ମୁଲା ପକେଇଦେବା। ତ କ'ଣ ହବ? X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, x2 କେତେ ଦିଆହେଇଛି? ଦେଖ, ଏଠି ଆମର ଏଟାକୁ ନେବା x1 y1, ଏଟାକୁ ଆମେ ନେବା x2 y2। ତ ଦେଖ, x2 କେତେ ଅଛି ଦେଖ ନା x minus x1 କେତେ ଅଛି? 1, x minus 1 ର whole square plus y2 minus y1। y2 କେତେ ଦେଇଛି ଦେଖ, y2 ଅଛି 0, ମାଇନସ୍ y1 କେତେ ଦିଆଯାଇଛି ନା 4 ର ହୋଲ୍ ସ୍କୋୟାର। କିନ୍ତୁ ଦେଖ, ଦିଆଯାଇଛି ଆଉ ପୁଣି କ'ଣ ନା ଏମ୍ ଆଉ ଏନ୍ ବିନ୍ଦୁ ମଧ୍ୟରେ ଦୂରତା ଦିଆଯାଇଛି 5 ଏକକ ବି ଦିଆଯାଇଛି କ୍ୱେଶ୍ଚନରେ ଦେଖିବ। ତା ମାନେ ଏଠି ଏମ୍ ଏନ୍ ଟା ଦିଆଯାଇଛି କେତେ? 5 ଏକକ, ବୁଝିହେଲା? ତ ଏମ୍ ଏନ୍ ଜାଗାରେ 5 ଲେଖିଦେଲେ। ତ ଦେଖ, 5 ସମାନ କ'ଣ ହେବ ତେବେ? ତ ଦେଖ, x minus 1 ର whole square plus 0 minus 4 କେତେ ହେବ? ମାଇନସ୍ 4 ହୋଲ୍ ସ୍କୋୟାର ଆସିଗଲା, ଟୋଟାଲ ରୁଟ୍ ଓଭର ହେଲା କି? ତ ଦେଖ, ଆମେ ଏଇଠି କ'ଣ କରିବା ନା 5 ସମାନ root over of x minus 1 ର ହୋଲ୍ ସ୍କୋୟାର ପ୍ଲସ୍ 16 ଆମେ ଲେଖିଦେବା, ବୁଝିହେଲା କି ନାହିଁ? ତ ରୁଟ୍ ଓଭରଟାକୁ ଯଦି ଆମେ ହଟେଇବା ତ କ'ଣ ହେବ ନା ଏ ରୁଟ୍ ଓଭର ଯଦି ଆମେ ହଟେଇବା ତେବେ ଏ 5ର ସ୍କୋୟାର ହେଇଯିବ କି ନାହିଁ? ତ 5ର ସ୍କୋୟାର ହେଇଗଲା, ହେଲେ କ'ଣ ହେବ ନା x minus 1 ର ହୋଲ୍ ସ୍କୋୟାର ପ୍ଲସ୍ 16, ବୁଝିହେଲା କି ନାହିଁ? ତାପରେ ଦେଖ, ଏଇଟା 5ର ସ୍କୋୟାର କେତେ ନା 25 ସମାନ x minus 1 ର ହୋଲ୍ ସ୍କୋୟାରଟାକୁ ଆମେ ଲେଖିବାର କ'ଣ? ତ ଦେଖ, ଏଇଟା 5ର ସ୍କୋୟାର 25, ତ ଏଟା ଲେଖିଦେବା x minus 1 ର ହୋଲ୍ ସ୍କୋୟାର ଥାଉ, ପ୍ଲସ୍ 16 ଅଛି। ତ ଦେଖ, ପ୍ଲସ୍ 16ଟା ପଟୁ ଆସିଲେ ମାଇନସ୍ ହେଇଯିବ କି ନାହିଁ? 25 ମାଇନସ୍ 16 ସମାନ କେତେ ହେବ? x minus 1 ର ହୋଲ୍ ସ୍କୋୟାର ହେଇଯିବ। ତ 25ରୁ 16 ଗଲେ କେତେ ହେବ? 9। 9 ସମାନ କେତେ ହେବ? X minus 1 whole square। ତ ଦେଖ, ଏଇ ସ୍କୋୟାରଟା ପଟକୁ ନେଇ ଆସିଲେ କ'ଣ ହେବ? 9ର ରୁଟ୍ ଓଭର ହେଇଯିବ, ସମାନ x minus 1ର, x minus 1, ସରି, ଏଠି ଲେଖିଦେବ x minus 1, ବୁଝିହେଲା କି ନାହିଁ? ତ ଦେଖ, 9ର ରୁଟ୍ ଓଭରଟା କେତେ? 3 କି ନାହିଁ? 3 ସମାନ x, ଏଟା ବୁଝିପାରିଲ? ସ୍କୋୟାର ଅଛି, ଏପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। ତ 9 root over 3, 3 minus 3 ସମାନ x minus 1। ତ ଦେଖ, ତ ତାମାନେ ଏଠି କ'ଣ ହେବ? 3 ଇଏ ମାଇନସ୍ 1ଟା ବସିଲେ କ'ଣ ପ୍ଲସ୍ 1 ହେଇଯିବ, ସମାନ x। ତାମାନେ କେତେ ହେଲା? 4 ସମାନ x। ତାମାନେ ଆମେ ଏକ୍ସଟା କେତେ ପାଇଲେ? 4 ପାଇଲେ। ତ ଦେଖ, ଏକ୍ସଟା ଆମେ କେତେ ପାଇଲେ ନା 4 ପାଇଲେ, ବୁଝିହେଲା କି ନାହିଁ? ତ ଦେଖ, ତେବେ ଏକ୍ସ ସ୍ଥାନାଙ୍କଟା ଆମର କେତେ ଆସିଲା? ତ ଦେଖ, ଆମର ଏକ୍ସ ସ୍ଥାନାଙ୍କଟା ଆମେ କ'ଣ ନେଇଥିଲେ? ଏକ୍ସ ଅକ୍ଷର ଯେହେତୁ ଅବସ୍ଥିତ, ଆମେ ଏକ୍ସ ସ୍ଥାନାଙ୍କଟା ଏକ୍ସ ଥିଲା, ତାମାନେ ଏକ୍ସଟା ଆମେ ଏନ୍ଟା କେତେ ପାଇଲେ ଏବେ ତେବେ? 4, ଯେହେତୁ ୱାଇ ଉପରେ ରହୁଛି, ବୁଝିହେଲା? ଏକ୍ସ ଅକ୍ଷରେ ଅବସ୍ଥିତ ହବ ମାନେ କ'ଣ? ସେ ୱାଇ ସ୍ଥାନାଙ୍କ 0 ହବ, ତେବେ ସେ ଏକ୍ସ ଅକ୍ଷରେ ଅବସ୍ଥିତ ହବ। ତ ଏଟା ଏକ୍ସଟା ଆମେ କେତେ ପାଇଲେ? 4 ପାଇଲେ। ତ ଏଟା ଆମେ ଏକ୍ସ ଜାଗାରେ 4 ଲଗା। ତେବେ ଏନ୍ ସ୍ଥାନାଙ୍କର କ୍ରମିକ ଯୋଡ଼ି କ'ଣ ଆସିଲା? ଏନ୍ ର କ୍ରମିକ ଯୋଡ଼ି ନା ଏନ୍ 4 ଆଉ 0, ବୁଝିହେଲା କି ନା? ତାମାନେ ଏକ୍ସଟା ଆମେ କେତେ ପାଇଲେ? 4 ପାଇଲେ। ୱାଇ ତ ଆମେ 0 ପାଇଥିଲେ, ଯେହେତୁ ସେ ଏକ୍ସ ଅକ୍ଷର ଅବସ୍ଥିତ, ବୁଝିହେଲା କି ନାହିଁ? ତ ଆର ରାଇଟ୍ ଆନ୍ସର ତେବେ କ'ଣ ଆସିଲା? ଏଟା ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ବୁଝିହେଲା ନା? ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ଏ ର ସ୍ଥାନାଙ୍କ ଦିଆଯାଇଛି କେତେ ନା 2a plus b ଦିଆଯାଇଛି, ଆଉ ଦିଆଯାଇଛି କ'ଣ ନା ଏ ମାଇନସ୍ 2। ତା ମାନେ କ'ଣ? ଏଟାକୁ ଯଦି ଆମେ ନେବା, ଏଟାକୁ ଆମେ x1 ନେଇଯିବା, ଏଟାକୁ ଆମେ y1 ନେଇଯିବା, x1 y1। ବି ର ସ୍ଥାନାଙ୍କ ଆମର ଦିଆଯାଇଛି କେତେ ନା ବି ଆଉ ବି ଦିଆଯାଇଛି, ତାମାନେ ଏଟାକୁ ଆମେ x2 ନେଇଯିବା, ଏଟାକୁ ଆମେ y2 ନେଇଯିବା। ହେଲେ ଏ ବି ର ଦୈର୍ଘ୍ୟ ମାଗିଛି, ଦୂରତାର ଫର୍ମୁଲା, ବୁଝିହେଲା କି ନାହିଁ? ତ ଦେଖ, ବୁଝେଇ ଦଉଛି ଏଠି ଆଉ ଥରେ। ତ ଇଏ ହେଉଛି ଏ, ଇଏ ହେଉଛି ବି। ତ ଏ ର ଦିଆଯାଇଛି କେତେ? ଏ ର ସ୍ଥାନାଙ୍କର ଏ ର କ୍ରମିକ ଯୋଡ଼ି 2a plus b ଦିଆଯାଇଛି, ଆଉ ଦିଆଯାଇଛି ଏ ମାଇନସ୍ 2b ଦିଆଯାଇଛି। ବି ର ଦିଆଯାଇଛି ବି ଆଉ ଏ ଦିଆଯାଇଛି। ତା ମାନେ ଏଠି ବି ର କ୍ରମିକ ଯୋଡ଼ି ବି ଆଉ ଏ ଅଛି, ତା ମାନେ ଇଏ ହେଉଛି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ ଏଇ ଦୂରତାଟା ବାହାରିବା, ଏଇଟା ଦୂରତାଟା କେତେ, ବୁଝିହେଲା କି? ଏଇ ଦୂରତାଟା ଆମେ ବାହାର କରିବା। ତ ଆମେ ଦୂରତା ଫର୍ମୁଲା ପକେଇବା, ହେଲା କି? ଏ ବି ର ଦୈର୍ଘ୍ୟ କେତେ ହେବ, ଦୂରତା ଫର୍ମୁଲା ପକେଇବା। ତ ଦେଖ, ଫର୍ମୁଲାଟା ପକେଇବା କ'ଣ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, x2 କେତେ ଅଛି? ଦେଖ, ଏଠି x2 ଅଛି b, b minus x1 କେତେ ଅଛି ନା 2a plus b ର ହୋଲ୍ ସ୍କୋୟାର ପ୍ଲସ୍, ଦେଖ କ'ଣ ଅଛି, ଏଟାକୁ ବନ୍ଧ ଭିତରେ ରଖିଦେବ, ଯେହେତୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ବହୁତ ଡେଞ୍ଜର ସାଇନ୍, ହେଲା କି? B minus 2a plus b ର ହୋଲ୍ ସ୍କୋୟାର। ଠିକ, y2 କେତେ ଅଛି? ଦେଖ, y2 ଅଛି a minus y1 କେତେ ଅଛି? ତ ଦେଖ, ଏଟାକୁ ବି ଆମେ ମାଇନସ୍ ଅଛି ମାନେ ଏଟାକୁ ଆମେ ବନ୍ଧ ଭିତରେ ରଖିଦେବା, 2b minus, ସରି, 2, ଏଟାକୁ ହୋଲ୍ ସ୍କୋୟାର ମାନେ ଏଟାକୁ ଏଇଠି ରଖିଦେବା, ତ ହୋଲ୍ ସ୍କୋୟାର ହେଲା କି? ତ କେତେ ଆସିବ? ର ହୋଲ୍ ସ୍କୋୟାର, ବୁଝିହେଲା?
ତ x2 minus x1 ର ହୋଲ୍ ସ୍କୋୟାର ମାନେ କେତେ ହେବ? ବି ଆମର x2 କେତେ? B minus 2a plus b ର ହୋଲ୍ ସ୍କୋୟାର, ଟୋଟାଲଟାର ହୋଲ୍ ସ୍କୋୟାର ହେଲା କି? ପ୍ଲସ୍ କ'ଣ ହେବ ନା ଆମର y2 minus y1 ମାନେ a minus 2b ର ଟୋଟାଲଟାର ହୋଲ୍ ସ୍କୋୟାର। ତ ଦେଖ, ଏଟାକୁ ରୁଟ୍ ଓଭର କରିଦେବା, କ'ଣ ହେବ? ତ ଦେଖ, ଏଟା ଖୋଲିଦେବା, ହେଲା କି? ବନ୍ଧନୀ ଖୋଲିଦେବା। ତ b ମାଇନସ୍ ପ୍ଲସ୍ କ'ଣ ହେବ? Minus 2a, b minus 2a minus plus minus b ହେଇଯିବ ର ହୋଲ୍ ସ୍କୋୟାର ପ୍ଲସ୍। ତ ଏଟା ଦେଖ କ'ଣ ହେବ ନା a minus plus minus a minus minus plus ହେଇଗଲା 2b ର ହୋଲ୍ ସ୍କୋୟାର। ତ ଦେଖ, ଏଠି plus b minus b cancel ହେଇଗଲା, ତ ଏଟା plus a minus a cancel ହେଇଗଲା। ତ କ'ଣ ହେବ ଏଠି ଦେଖ, ରୁଟ୍ ଓଭର ଅଫ୍, ତ ଦେଖ, ମାଇନସ୍ 2a ର ହୋଲ୍ ସ୍କୋୟାର ହେଲା, ପ୍ଲସ୍ ଏଠି କ'ଣ ହେବ ନା 2b ର ହୋଲ୍ ସ୍କୋୟାର ହେବ। ବୁଝିହେଲା କି ନାହିଁ? ତାପରେ ଦେଖ କେତେ ହେବ? Minus 2a into minus 2a କ'ଣ ହେବ? 4a square କି ନାହିଁ? ତ 4a square plus 2b ର ହୋଲ୍ ସ୍କୋୟାର କ'ଣ ହେବ? 2b into 2b 4b square। ତ ଦେଖ, ଏଠି ରୁଟ୍ ଓଭର ଫୋରଟାକୁ ଆମେ କମନ୍ ନେଇଯିବା, କ'ଣ ହେବ? A square plus b square ହେବ। ତାପରେ ଦେଖ, ଫୋର ରୁଟ୍ ଓଭର କେତେ? ଟୁ। ତ a square plus b square whole a square plus b square root over କରିଦେବା। ତାମାନେ କ'ଣ? Root two into root over of a square plus b square। ତ ଦେଖ, ଏମିତି ଅଛି କି ଅପସନ୍? ନା ଦେଖ, ଅପସନ୍ ସି ରେ ଦେଖ ଅଛି, ଅପସନ୍ ସିଟା ହେବ ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ଅପସନ୍ ସି ହେଉଛି right answer, two into a square plus b square। ଦେଖ, 17 ନମ୍ବର କ୍ୱେଶ୍ଚନରେ କହିଛି 2, 10, 2, 5, k ଆଉ -2 ବିନ୍ଦୁ ତ୍ରୟ ଏକ ରେଖୀୟ ହେଲେ କେ ର ମାନ କେତେ କହିଛି। ତ ଦେଖ, ଏଇ ତିନି, ଏଇ ଆମର 2, 10, 2 ଆଉ 5, କେ ଆଉ -2 ସବୁ ଗୁଡ଼ାକର ଦେଖ ଏକ୍ସ ସ୍ଥାନାଙ୍କ କେତେ ଅଛି? ଟୁ ଅଛି ଦୁଇଟାରେ। ତାମାନେ ଏଠି କେ ର ସ୍ଥାନାଙ୍କଟା କେତେ ହେବ ନା ଟୁ ହେଲେ ଯାଇ ସିଏ ବିନ୍ଦୁ ଦ୍ୱୟର କ'ଣ ନା ଏକ ରେଖୀୟ ହେବେ। ତ କେ ର ମାନଟା କ'ଣ ହେବ? ଟୁ ହେବ, ହେଲା କି? ତୁମେ ଡାଇରେକ୍ଟ ଦେଖିକିରି ବି ତମେ କହିପାରିବ ଅପସନ୍ ହେବ ମାନେ ଟୁ ହେବ ବୋଲି କେଟା, କାରଣ ତିନିଟା ଯାକରେ ଟୁ ରହିଲେ ଯାଇ ସିଏ ଏକ ରେଖୀୟ ହେବ ଏକ୍ସ ର ମାନ ଗୁଡ଼ାକ। ବୁଝିହେଲା? ନହେଲେ ଦେଖ, ତୁମେ ଏଟା ଦେଖିକି ଏମିତି ଗୋଟେ ତୁମେ ଗ୍ରାଫ ପେପରରେ ବି ଏଟାକୁ ତୁମେ କରିପାରିବ, ହେଲା କି? ତ ଦେଖ, ଆମର ଏକ୍ସ ସ୍ଥାନ ନେଲେ ଆମେ ନେଲେ, ୱାଇ ସ୍ଥାନ ଆମର ଏକ୍ସ ଡେସ୍ ବି ନେଲେ, ୱାଇ ବି ନେଲେ, ୱାଇ ଡେସ୍ ବି ନେଲେ। ତାପରେ କହିଛି ଦେଖ, ଟୁ ଆଉ କେତେ ନେବା? ଟୁ ଆଉ 10। ତ ଦେଖ, ଏଠି 10 କହିଛି, 10 ଆଉ ଗୋଟେ ନେଇଯିବା। ତ ଟୁ ଆଉ 10 ହେଲା କି? ଏଇଠି ଟୁ ଆଉ 10 ହେଲା, ଟୁ ଆଉ 10, ଟୁ ଆଉ ଫାଇଭ, ଟୁ ଆଉ କେତେ? ଫାଇଭ। ଏ ରହିଲା ଟୁ ଆଉ ଫାଇଭ, ଟୁ ଆଉ ଫାଇଭ। ତାପରେ ହେଉଛି ମାଇନସ୍ ଟୁ, ମାଇନସ୍ ଟୁ ଏଇଠି, ହେଲା କି? ତ ଦେଖ, ଆମେ ଏଇଟାକୁ ଯୋଗ ଯେତେବେଳେ କରିଦେବା, ଏମିତି ଯୋଗ କରିଦେବା, ଏମିତି ସିଧା ଯିବ। ତାମାନେ ଦେଖ, ଏଟା ମାଇନସ୍ ଟୁ ଜାଗାରେ କ'ଣ ହେବ? ଟୁ ହେବ। ତାମାନେ ଏଟା କ'ଣ ହେବ ନା ଟୁ ଆଉ ମାଇନସ୍ ଟୁ ହେବ। ବୁଝିହେଲା କି ନାହିଁ? ହେଲେ ସିଏ ଗୋଟେ ରେଖାଟା କ'ଣ ନା ସରଳ ରେଖୀୟ ହେବ। ବୁଝିପାରିଲ କି ନାହିଁ? ତ ଏଟା ତେବେ କ'ଣ ଆସିଲା ତେବେ ନା କେ ର ମାନ, ଏଇଟା କେ ର ମାନଟା କେତେ ହେବ ନା ଟୁ ଆସିବ। କେ ର ମାନଟା କେତେ ଥିବ? ଟୁ ଆସିବ। ତ ଡାଇରେକ୍ଟ ଏମିତି ଯଦି କ୍ୱେଶ୍ଚନ୍ ଥିବ, ଏକ ରେଖୀୟ କହିଥିବ, ହେଲା କି? ଧର ଏଇଟା ଏକ୍ସ କା ଦେଇଛି ଟୁ ଟୁ, ତାମାନେ ଏଠି ଅଟୋମେଟିକ୍ ଟୁ ହେବ। ବୁଝିହେଲା କି ନାହିଁ? ତେବେ ସେ ଏଗୁଡ଼ା କ'ଣ ହେବ? ଏକ ରେଖୀୟ ହେବେ। ବୁଝିହେଲା? ଏକ୍ସ ସ୍ଥାନ ଗୁଡ଼ାକ ସମାନ ହେବା ଦରକାର, ହେଲେ ଯାଇ ସେ ମାନେ ଏଇ ତିନିଟା ଯାକ ବିନ୍ଦୁ ତ୍ରୟ କ'ଣ ହେବ, ମାନେ ଏକ୍ସ ସ୍ଥାନାଙ୍କ ଗୁଡ଼ାକ ସବୁ ତିନିଟା ଯାକ ସଂଖ୍ୟାର ଏକ୍ସ ସ୍ଥାନ ଗୁଡ଼ାକ ଯଦି ଆମର ସମାନ ଆସିବ, ତେବେ ସେ ସରଳରେଖାଟା କ'ଣ ହେବ? ଏକ ରେଖୀୟ ହେବ। ତାପରେ ଦେଖ, 18 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା m cos A minus sin A ଦିଆଯାଇଛି, ହେଲା କି? ଏମ୍ ର ସ୍ଥାନ ମାନେ କ୍ରମିତ ଯୋଡ଼ି, ଏନ୍ ର କ୍ରମିତ ଯୋଡ଼ି ଦେଇଛି ସାଇନ୍ ଏ ଆଉ cos ଏ, ହେଲେ ଏମ୍ ଏନ୍ କେତେ କହିଛି। ତ ଦେଖ, ଇଏ ଗୋଟେ ସରଳରେଖାଟା, ହେଲା କି? ତ ଦେଖ, ଗୋଟେ ଏମ୍ ର ସ୍ଥାନାଙ୍କ ଦିଆଯାଇଛି କେତେ? ଏନ୍ ଏମ୍ ର ସ୍ଥାନାଙ୍କ ଦିଆଯାଇଛି cos ଏ ଦିଆଯାଇଛି ଗୋଟେ, ଆଉ ଗୋଟେ ଦିଆଯାଇଛି ମାଇନସ୍ ସାଇନ୍ ଏ। ଠିକ ସେହିପରି ଏନ୍ ର ଦିଆଯାଇଛି କେତେ ନା ସାଇନ୍ ଏ ଦିଆଯାଇଛି ଆଉ cos ଏ ବି ଦିଆଯାଇଛି। ବୁଝିହେଲା? ତ ଇଏ ହେଲା x1, ଇଏ ହେଲା y1, ଇଏ ହେଉଛି x2, ଇଏ ହେଉଛି y2। ତ ଆମେ ଏମ୍ ଏନ୍ ଟା ବାହାରେଇବା, ଏଇ ଏମ୍ ଏନ୍ ଟା ବାହାରେଇବା। ବୁଝିହେଲା କି ନାହିଁ? ମାନେ ଏଇଠୁ ଏଇଟା କେତେ ଦୂରତା, ବୁଝିପାରୁଛ କି ନାହିଁ? ତ ଫର୍ମୁଲା ପକେଇଲେ ଦୂରତା ଫର୍ମୁଲା ଏମ୍ ଏନ୍ ସମାନ କ'ଣ ହବ ନା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ଦେଖ, ଏଠି x2 କେତେ ଦିଆଯାଇଛି ଦେଖ ନା sin a, sin a minus x1 ଅଛି କେତେ ନା cos a, sin a minus cos a ର ହୋଲ୍ ସ୍କୋୟାର। y2 ଦିଆଯାଇଛି କେତେ ନା cos a minus y1 କେତେ ଦିଆଯାଇଛି ନା ମାଇନସ୍ sin a ଦିଆଯାଇଛି, ସେଟାକୁ ବନ୍ଧନୀରେ ରଖିଦେବ ର ହୋଲ୍ ସ୍କୋୟାର। ବୁଝିହେଲା? ତ ଦେଖ, ରୁଟ୍ ଓଭର, ତ ଦେଖ sin a, ହେଲା କି? sin a ଏଟା ଲେଖିଦେବ sin a, ଆଉ ଗୋଟେ ଷ୍ଟେପ୍ କରିଦେବ, sin a minus cos a ର ହୋଲ୍ ସ୍କୋୟାର ପ୍ଲସ୍, ଏଟା ଦେଖ କ'ଣ ହେବ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ cos a plus sin a।
ର ହେଇଯିବ ଏ ହୋଲ୍ ସ୍କୋୟାର। ବୁଝିହେଲା? ତ ଦେଖ, ଏଟାକୁ ଆମେ ଏ ମାଇନସ୍ ବି ର ହୋଲ୍ ସୂତ୍ର ପକେଇବା, ଏଟା ପ୍ଲସ୍ ବି ର ହୋଲ୍ ସୂତ୍ର। ତ କ'ଣ ହବ? Sin A minus B ର ସୂତ୍ର କ'ଣ? A square minus 2 plus b square। ତ ଏଟା କେତେ? ସାଇନ୍ ଏ ର ହୋଲ୍ ସ୍କୋୟାର ମାନେ ସାଇନ୍ ସ୍କୋୟାର, ଡାଇରେକ୍ଟ କରିଦେଉଛି, ହେଲା କି? ମାଇନସ୍ 2 ଏ ବି, ହେଲା କି? ମାନେ କ'ଣ? 2 into sin A into cos A। ତାପରେ କ'ଣ ଥିଲା? ବି ସ୍କୋୟାର। ବି ସ୍କୋୟାର ମାନେ କ'ଣ? କସ୍ ଏ ର ହୋଲ୍ ସ୍କୋୟାର ମାନେ କସ୍ ସ୍କୋୟାର ଏ। ବୁଝିହେଲା କି ନାହିଁ? ତାପରେ ଦେଖ, ପ୍ଲସ୍ ଏଟା କ'ଣ ହବ ନା cos square A plus 2 into cos A into sin A, 2 into cos A into sin A plus sin square A। ବୁଝିପାରୁଛ କି ନାହିଁ? ତ ଦେଖ, ଏଟା minus 2 sin A into cos A plus 2 cos A into sin A, cancel ହେଇଯିବ। ବୁଝିହେଲା କି ନାହିଁ? ତ ଦେଖ କ'ଣ ହେଲା। ତ sin ଏଟା ରହିଲା କ'ଣ ନା sin square A plus cos square A plus cos square A plus sin square A, ମାନେ ଏଟାକୁ ଆମେ ଲେଖିପାରିବା 2 sin square A plus 2 cos square A। ବୁଝିହେଲା କି ନାହିଁ? ତାପରେ ଦେଖ, ଏଟାକୁ ଆମେ କମନ ନେଇଯିବା 2ଟାକୁ। 2ଟାକୁ କମନ ନେଇଗଲେ, ରୁଟ୍ ଓଭର 2ଟା କମନ ନେଇଗଲେ କ'ଣ ହବ? Sin square A plus cos square A। ତ ଦେଖ, sin square theta plus cos square theta କେତେ? 1 କି ନାହିଁ? ତା ମାନେ ଆମେ ଏଇ ଜାଗାରେ କ'ଣ ଲେଖିପାରିବା? 1 ଲେଖିପାରିବା। ତ 2 ଇଣ୍ଟୁ କ'ଣ ଲେଖିଦେଲି ଏଠି? 1 ଲେଖିଦେଲି। ବୁଝିହେଲା କି ନାହିଁ? ତ ରୁଟ୍ 2, 2 ଇଣ୍ଟୁ 1 କେତେ ହେବ? ରୁଟ୍ 2 ହେଲା। ତ ଦେଖ, ରୁଟ୍ 2 ହେବ କ'ଣ ନା ଆନ୍ସର ହେବ। ତ ଦେଖ, ଅପସନ୍ ବି ରେ ଦେଖ ଅଛି ରୁଟ୍ 2, ଇଏ ହେବ ଆନ୍ସର। ବୁଝିହେଲା କି? ତାପରେ ଦେଖ, 19 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ କହିଛି। 19 ନମ୍ବରରେ ମାଇନସ୍ ଏ ମାଇନସ୍ ବି ଦିଆହେଇଛି, ମାଇନସ୍ ଏ ବି ଦେଇଛି, ବିନ୍ଦୁ ମଧ୍ୟରେ ଦୂରତା। ତ ଇଏ ହେଉଛି x1 ନେଇଯିବା, ଏଟାକୁ ଆମେ y1 ନେଇଯିବା, ଏଟାକୁ ଦେବା x2, ଇଏ ହେଉଛି y2, ହେଲା କି? ତ ଦୂରତା ଫର୍ମୁଲା ପକେଇଦେବା, ହେଲା? ବିନ୍ଦୁ ଦୂରତା। ତ ଦୂରତା ସମାନ ଆମେ କ'ଣ ଜାଣିଛେ? ତ ଦେଖ, root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, x2 କେତେ ଦିଆହେଇଛି ଆମର? ମାଇନସ୍ ଏ ମାଇନସ୍ କେତେ ଅଛି? Minus a minus a minus minus a, ହେଲା କି? ର କେତେ ହେବ ନା whole square plus y2 କେତେ ଦେଇଛି ନା ବି ମାଇନସ୍ ମାଇନସ୍ ବି ର ହୋଲ୍ ସ୍କୋୟାର। ବୁଝିପାରୁଛ କି ନାହିଁ? ତ ଦେଖ, ରୁଟ୍ ଓଭର ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ କି? ମାଇନସ୍ ଏ ପ୍ଲସ୍ ଏ ର ହୋଲ୍ ସ୍କୋୟାର। ତ ଦେଖ, ମାଇନସ୍ ଏ ପ୍ଲସ୍ ଏ କ'ଣ ହେଇଯିବ? କଟିଯିବ, ତ ଜିରୋ ହେଇଯିବ। ଜିରୋ ସ୍କୋୟାର କ'ଣ ହେବ? ଜିରୋ କି ନାହିଁ? ପ୍ଲସ୍ ଦେଖ, ବି ପ୍ଲସ୍ ପ୍ଲସ୍ ହେଇଯିବ ମାଇନସ୍ ମାଇନସ୍, ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଜିରୋ ସ୍କୋୟାର ଜିରୋ, ଏଟା ଲେଖା ଦରକାର ନାହିଁ। ବି ପ୍ଲସ୍ ବି କେତେ? 2 ବି, 2 ବି ର square, root over of 2 b ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ କେତେ ହେବ? 2 b into 2 b କେତେ ହେବ? 4 ବି ସ୍କୋୟାର କି ନାହିଁ? ତ ଦେଖ, 4 ରୁଟ୍ ଓଭର କେତେ? 2, ହେଲା କି ନାହିଁ? ଆଉ b square root over କେତେ ନା ବି। ନହେଲେ ତୁମେ ଏଠୁ ଡାଇରେକ୍ଟ ବି 2 b square whole square କହିଛି, 2 b square ର 2 ବି ର ହୋଲ୍ ସ୍କୋୟାର ରୁଟ୍ ଓଭର ମାନେ କ'ଣ? ଡାଇରେକ୍ଟ ଏଠୁ ତୁମେ କ'ଣ 2 ବି ବି କରିପାରିବ। ତ 4 ବି ସ୍କୋୟାର ବୋଲେ ବି ସେ 2 ବି ଆସୁଛି। ତ ଆନ୍ସର କେତେ ହେବ? 2 ବି ହେବ। ଦେଖ, କୋଉଠି ଅଛି ଆନ୍ସର 2 ବି? ଅପସନ୍ ଏ ରେ ଅଛି। ଦେଖ, ଆନ୍ସର 2 ବି। ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? 2 ବି ହେଉଛି ଆନ୍ସର। ବୁଝିପାରିଲ କି ନାହିଁ? ଦେଖ, root over of 2 b square ତୁମେ ଚାହିଁଲେ ଏଇଠୁ ଡାଇରେକ୍ଟ 2 ବି ବି କରିପାରିବ। କି ପାଇଁ ନା 2 ବି ର ସ୍କୋୟାର, ଦୁଇଟା 2 ବି ର ସ୍କୋୟାର ଇଣ୍ଟୁ 2 ବି ର ସ୍କୋୟାର, ରୁଟ୍ ଓଭର ଉଠିଲେ ଗୋଟେ 2 ବି ର ସ୍କୋୟାର କଟିଯିବ, ତ ଡାଇରେକ୍ଟ 2 ବି ହେବ। ବୁଝିପାରୁଛ କି ନାହିଁ? 2 ବି ର ସ୍କୋୟାର ମାନେ କ'ଣ? 2 b into 2 b କି ନାହିଁ? ତ ରୁଟ୍ ଓଭର ତ ଦୁଇଟା ଅଛି, ରୁଟ୍ ଓଭର ଉଠିଲେ କ'ଣ ଗୋଟେ 2 ବି କଟିଯିବ, ତାହେଲେ ଆଉ ଗୋଟେ ରହିବ। ନହେଲେ ଡାଇରେକ୍ଟ ତୁମେ 2 ବି ର ସ୍କୋୟାର ମାନେ 4 b square root over 4 root over 2 b square root over 2 b, ଏମିତି କହିପାରିବ। ତାପରେ ଦେଖ, 20 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା y ଅକ୍ଷ ଉପରେ କେଉଁ ବିନ୍ଦୁଟି ଏ ଓ ଏ ର ସ୍ଥାନାଙ୍କ ଦେଇଛି 6 5, ବି ର ସ୍ଥାନାଙ୍କ -4 3, ବିନ୍ଦୁ ଠାରୁ ସମ ଦୂରବର୍ତ୍ତୀ କହିଛି। ବୁଝିହେଲା କି ନାହିଁ? ତ ଦେଖ, ସମ ଦୂରବର୍ତ୍ତୀ କହିଛି ମାନେ ଆମେ y ଅକ୍ଷ ଉପରେ କହିଛି, ହେଲା କି? ତ ଦେଖ, ଏଠି y ଅକ୍ଷ ମାନେ କ'ଣ ହବ? ଏଠି y ଅକ୍ଷ ଉପରେ କହିଛି ମାନେ, ହେଲା କି? ତା ମାନେ ଏଠି ଆମର ଗୋଟେ ଆମେ ଗୋଟେ ନେବା ଧର ଓ, ହେଲା କି? ଓ ଗୋଟେ ଆମେ ଧର ବିନ୍ଦୁ ନେବା। ବୁଝିପାରୁଛ କି ନାହିଁ? ତା ମାନେ କ'ଣ y ଅକ୍ଷ ଉପରେ ରହିଛି ମାନେ ସିଏ କ'ଣ ହବ? x ସ୍ଥାନାଙ୍କଟା କ'ଣ ହବ? ଜିରୋ ହବ, ତେବେ ଯାଇ ସିଏ y ଅକ୍ଷ ରହିବ। ବୁଝିପାରୁଛ କି ନାହିଁ? ତା ମାନେ ଯଦି ଆମେ ଆଉ ଗୋଟେ ଓ ସ୍ଥାନ ଗୋଟେ ବିନ୍ଦୁ ନେଲେ ବା ଗୋଟେ ବିନ୍ଦୁର, ହେଲା କି, ତ ତାର x ସ୍ଥାନ କେତେ? ଜିରୋ ନେବା, ତେବେ ଯାଇ ସେ ବିନ୍ଦୁଟି କ'ଣ ହବ? Y ଅକ୍ଷ ରହିବ। ତାପରେ ଏ ର ସ୍ଥାନାଙ୍କ ଦେଇଛି 6 5, ବି ର ସ୍ଥାନାଙ୍କ ଦିଆଯାଇଛି କେତେ ଆମର? -4 ଆଉ 3। ବିନ୍ଦୁଠାରୁ କ'ଣ କହିଛି ନା ଆମର ସମ ଦୂରବର୍ତ୍ତୀ କହିଛି। ସମ ଦୂରବର୍ତ୍ତୀ ମାନେ ଆମେ କ'ଣ ଜାଣିଛେ ନା ଦେଖ, ଏଇଠି ସମଦୂରବର୍ତ୍ତୀ ମାନେ ଆମେ ଓ ଏ ହେଲା କି, ଓ ଏ ସମାନ କ'ଣ ହେବ? ଓ ବି। ଆମେ ସମଦୂରବର୍ତ୍ତୀ ମାନେ କ'ଣ? ସେ ଓ ଏ ସହିତ ଓ ବି ସମାନ ହେବା ଦରକାର, ତେବେ ଯାଇ ସେ ସମଦୂରବର୍ତ୍ତୀ ହେବ। ବୁଝିପାରୁଛ କି ନାହିଁ? ତ ପ୍ରଥମେ ଆମେ ଓ ଏ ବାହାରିବା, ହେଲା କି? ଓ ଏ ବାହାରିବା। ଓ ଏ ମାନେ ଓ ଠାରୁ ଏ ର ଦୂରତା, ବୁଝିପାରୁଛ କି ନାହିଁ? ଓ ଠାରୁ ଏ ର ଦୂରତା, ଏ ଦ୍ୱାରା ଓ ଓ ହେଲା କି, ଓ ଠାରୁ ଏ ର ଦୂରତା ବାହାରିବା, ତାପରେ ଓ ଠାରୁ ପୁଣି ବି ର ଦୂରତା ବାହାରିବା। ହେଲେ ଆମେ ଜାଣିବା ଓ ଏ ଏବଂ ଓ ବି ହେଉଛି ମାନେ ସମଦୂରବର୍ତ୍ତୀ, ହେଲା କି? ମାନେ ଏ ଆଉ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ୱାଇ ଅକ୍ଷ ଉପରେ କେଉଁ ବିନ୍ଦୁଟି। ତ ଯେହେତୁ ୱାଇ ଅକ୍ଷ ଉପରେ ଅବସ୍ଥିତ ଅଛି, ତେଣୁ ୱାଇ ଅକ୍ଷ ମାନେ ଉପରେ ଅବସ୍ଥିତ ହେଲା ମାନେ ଏକ୍ସ ସ୍ଥାନାଙ୍କଟା ଜିରୋ ହେଲେ ଯାଇ ସେ ୱାଇ ଅକ୍ଷରେ ଅବସ୍ଥିତ ହେବ। ତ ଓ ଏଟା ବାହାରିବା। ତ ଦେଖ, ଏ ଦୁଇଟାକୁ ନେଇକି ବାହାରିବା। ତ କ'ଣ ହେବ? X2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ବୁଝିପାରିଲ କି ନାହିଁ? ତ ଦେଖ, x2ଟା ଏଟା କେତେ ଦେବ ନା 6 ନେବା। ତ ଦେଖ, x2ଟା ହେଉଛି କେତେ? 6 ମାଇନସ୍ x1ଟା କେତେ? 0। 6 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ y2ଟା କେତେ ଅଛି? y2ଟା ଦେଖ, ଏଠି ଆମର 5 ଅଛି, 5 ମାଇନସ୍ y ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ 6 ମାଇନସ୍ 0 ର ହୋଲ୍ ସ୍କୋୟାର, 6 ର ସ୍କୋୟାର ପ୍ଲସ୍ ଏଟା ହେବ 5 ମାଇନସ୍ y ର ହୋଲ୍ ସ୍କୋୟାର। ବୁଝିପାରିଲ କି ନାହିଁ? ତ ଦେଖ, 6 ମାଇନସ୍ 6 ର ସ୍କୋୟାର କେତେ? Root over of 6, 36 plus 5 minus y ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ଠିକ୍ ସେହିପରି ଏପଟେ ଆମେ ଓ ବି ବାହାରିବା। ଓ ବିଟା ସମାନ କେତେ ହେବ? ସେଇ ଫର୍ମୁଲା ପକେଇବା, x2 minus root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ଦୂରତାର ଫର୍ମୁଲାଟା। ତ ଏଠି x2, ଦେଖ, ଆମେ ଓ ଆଉ ବି କୁ ଲକ୍ଷ୍ୟ କରି ବାହାରିବା। ଦେଖ, ଏଠି ହେଉଛି ଆମର ଇଏ ହେଉଛି x1, ଇଏ ହେଉଛି y1, ଇଏ x2 y2। ତ କେତେ ହେବ? x2 ମାନେ -4 ମାଇନସ୍ 0 ର whole square plus y2 minus 1 ମାନେ 3 ମାଇନସ୍ y ର ହୋଲ୍ ସ୍କୋୟାର। ବୁଝିପାରୁଛ କି ନାହିଁ? ତ ଦେଖ, ଆମେ -4 minus -4 minus 0 square କେତେ ହେବ? -4 square, -4 square plus 3 minus y ର ହୋଲ୍ ସ୍କୋୟାର। ତ ଏଟା କେତେ ହେବ? -4 into minus 4, 16 plus 3 minus y ର ହୋଲ୍ ସ୍କୋୟାର। ଯେହେତୁ ଦେଖ, ବିନ୍ଦୁଦ୍ୱୟ କ'ଣ କହିଛି ନା ସମଦୂରବର୍ତ୍ତୀ। ସମଦୂରବର୍ତ୍ତୀ ମାନେ ମୁଁ କ'ଣ କହିଲି ନା ଓ ଏ ସମାନ ଓ ବି। ସମଦୂରବର୍ତ୍ତୀ ମାନେ କ'ଣ? ସମଦୂରବର୍ତ୍ତୀ ମାନେ ଆମେ ଜାଣିଛେ ଓ ଏ ସମାନ ଓ ବି, ହେଲା କି? ତ ଦେଖ, ଏଇଠି ଆମେ ଓ ଏଟା କେତେ ବାହାରିଛି ଆମର? ଏତିକି ବାହାରିଛି। ତ root over 36 plus 5 minus y ର ହୋଲ୍ ସ୍କୋୟାର ସମାନ root over 16 plus 3 minus y ର ହୋଲ୍ ସ୍କୋୟାର। ବୁଝିହେଲା କି ନାହିଁ? ତ ରୁଟ୍ ଓଭର ଉଠେଇବା, ଉଭୟ ପାର୍ଶ୍ୱ ରୁଟ୍ ଓଭର ଅଛି, ଉଠି କଟିଯିବ। ତ କେତେ ରହିଲା? 36 ପ୍ଲସ୍ 5 ମାଇନସ୍ y ର ହୋଲ୍ ସ୍କୋୟାର ସମାନ 16 ପ୍ଲସ୍ 3 ମାଇନସ୍ y ର ହୋଲ୍ ସ୍କୋୟାର। ବୁଝିପାରିଲ କି ନାହିଁ? ତାପରେ ଦେଖ, ଏଠି 36 ହେଲା କି, ପ୍ଲସ୍ 5 ର ସ୍କୋୟାର କେତେ? ଏ ମାଇନସ୍ ବି ର ସୂତ୍ର, ତ square minus 2 plus b square। ତ 5 ର ସ୍କୋୟାର ହେଉଛି 25 ମାଇନସ୍ 2 ନା 10, 10 5 y, 10, 2 into 5 into y କେତେ ହେବ? 10 y plus y square ସମାନ କେତେ ହେବ? 16 ପ୍ଲସ୍ 3 ର ସ୍କୋୟାର 9 ମାଇନସ୍ କେତେ ହେବ? 2 ଇଣ୍ଟୁ 3 ଇଣ୍ଟୁ y କେତେ ହେବ? 9, sorry, 2 into 3 into y କେତେ? 6 y ହେବ। 2 into 3 6, 6 y, 6 y plus y ର ସ୍କୋୟାର। ତ ଦେଖ, ଉଭୟ ପାର୍ଶ୍ୱରେ ଆମର କ'ଣ ରହୁଛି ନା ୱାଇ ସ୍କୋୟାର ୱାଇ ସ୍କୋୟାର ରହୁଛି, ମାନେ କଟିଯିବ। ଉଭୟ ପାର୍ଶ୍ୱରେ plus y square plus square ଅଛି। ତ ଦେଖ, ଏଇଟାକୁ ଆମେ ମିଶେଇଦେବା, କ'ଣ ହେବ? 36 ପ୍ଲସ୍ 25 ମିଶେଇଲେ କେତେ ହେବ? 61 ମାଇନସ୍ 10 ୱାଇ। ଏପଟେ ଦେଖ କ'ଣ ଅଛି ନା 16 ପ୍ଲସ୍ 9 ମିଶେଇଲେ କେତେ ହେବ? 25 ହେଲା କି? 25 ହେଇଗଲା, ମାଇନସ୍ 6 ୱାଇ ହେଇଗଲା। ବୁଝିଗଲା? ତାପରେ ଦେଖ, ତାକୁ ସାଇଡ଼ରେ କରୁଛି। ତ କେତେ ହେବ ଦେଖ, 61 ପଟକୁ ଆମେ ନେଇ ଆସିବା, 25ଟା ମାଇନସ୍ 25 ହେବ, ସମାନ କେତେ ହେବ? ମାଇନସ୍ 6 ୱାଇ, ଏ ମାଇନସ୍ 10 ୱାଇଟା ପଠେଇଲେ ପ୍ଲସ୍ 10 ୱାଇ ହେବ, ପ୍ଲସ୍ 10 ୱାଇ। ତ ଦେଖ, 65 ମାଇନସ୍ 25 କେତେ ହେବ? 36 କି ନାହିଁ? 36 ସମାନ କେତେ ହେବ? Minus 6 y plus 10 y, ତ କେତେ ହେବ? ପ୍ଲସ୍ 4 ୱାଇ। ତ ଦେଖ, 36 ଅଛି, ଫୋର୍ଟା ଗୁଣ ନେଇଯିବ, ତାହେଲେ ହରଣ ହେଇଯିବ, ସମାନ କେତେ ହେବ? ୱାଇ। ତ କେତେ ହେବ? କାଟିଦେଲେ 9। ତାମାନେ ୱାଇଟା କେତେ ଆସିଗଲା? 9 ଆସିଗଲା। ଦେଖ, ୱାଇର ମୂଲ୍ୟ କୋଉଠି? ୱାଇର ମୂଲ୍ୟଟା ଆମର କେତେ ପାଇଲେ? 9। ତାମାନେ ଦେଖ, ଏଇଠି କେତେ ଆସିଲା ତେବେ? ଓର ସ୍ଥାନାଙ୍କ ଯୋଉ କ'ଣ ଥିଲା? 9। ଆମେ ୱାଇ ଜାଗାରେ କେତେ ପାଇଲେ ତେବେ? ଓର ସ୍ଥାନାଙ୍କ ପାଇଲେ ଆମେ 0 ଆଉ 9। ତ ଦେଖ, ତାମାନେ ଇଏ ହେଉଛି ଏକ୍ସ ସ୍ଥାନାଙ୍କ, ଇଏ ହେଉଛି ୱାଇ ସ୍ଥାନାଙ୍କ। ଆମର ୱାଇ ଉପରେ କେଉଁ ବିନ୍ଦୁଟି କହିଥିଲା? ଯେହେତୁ ସେ ୱାଇ ଅକ୍ଷ ଉପରେ ଅବସ୍ଥିତ ହେଉଥିଲା, ତାମାନେ ଏକ୍ସ ସ୍ଥାନାଙ୍କଟା 0 ହେବ, ୱାଇର ମୂଲ୍ୟଟା ଆମେ ପାଇଲେ 9, ତେଣୁ 0 ଆଉ 9। ବୁଝିପାରୁଛ କି ନାହିଁ? ତେଣୁ ଦେଖ, ଅପସନ୍ ଏଟା ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ତାପରେ ଦେଖ, 21 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି। କେ ର ମାନ କେତେ ହେଲେ -4, 0, 0, k ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା କେତେ କହିଛି ନା 5 ଏକକ ହେବ କହିଛି।
ବୁଝିହେଲା କି ନାହିଁ? ତ ଦେଖ, ଏଇଠି ଆମେ ନେବା କ'ଣ? ଆମର କେ ର ମାନଟା ଦିଆହେଇଛି। କେ ର ମାନଟା କ'ଣ ଦିଆହେଇଛି ନା ଦେଖ, କେତେ ହେଲେ କହିଛି ନା -4, 0 ଆଉ 0 କମା କ ବିନ୍ଦୁରେ କ'ଣ ମଧ୍ୟବର୍ତ୍ତୀ ଦୂରତାଟା କେତେ ଦିଆହେଇଛି ନା 5 ଦେଇଦେଇଛି। ତ ଦେଖ, ମଧ୍ୟବର୍ତ୍ତୀ ଦୂରତାର ଫର୍ମୁଲାଟା ଆମେ ଡାଇରେକ୍ଟ ପୁଟ୍ କରିଦେବା। ତ ଦେଖ, ଆମର ଏଠି ଦିଆହେଇଛି କେତେ? ଦେଖ, -4 ଦିଆହେଇଛି, 0 ଦିଆହେଇଛି, ଆଉ ଗୋଟେରେ ଦିଆହେଇଛି 0 ଦିଆହେଇଛି, ଆଉ କେ ଦିଆହେଇଛି, ହେଲା କି? ତ ଇଏ ହେଉଛି x1, ଏଟାକୁ ଆମେ y1 ନେବା, ଏଟାକୁ ଆମେ x2, ଏଟାକୁ ଆମେ y2 ନେବା। ତ ମଧ୍ୟବର୍ତ୍ତୀ ଦୂରତା ଯଦି ଏଟାକୁ ମୁଁ ନେବି, ଧର ମଧ୍ୟ ଦୂରତା କେତେ ଦେଇଛି? 5 ଦିଆହେଇଛି। ଦୂରତା କେତେ ଦେଇଛି? ମଧ୍ୟବର୍ତ୍ତୀ ଦୂରତା ଦିଆହେଇଛି 5 ଦିଆହେଇଛି। ବୁଝିହେଲା କି ନାହିଁ? ତ ଦୂରତା ଫର୍ମୁଲାଟା ପକେଇଦେବା, ହେଲା କି? ଦୂରତା ସମାନ ଆମେ କ'ଣ ଜାଣିଛେ ନା ଫର୍ମୁଲାଟା ଦେଖ, root over of x2 minus x1ର whole square. ମଧ୍ୟବର୍ତ୍ତୀ ଦୂରତା, ହେଲା କି? ମଧ୍ୟବର୍ତ୍ତୀ ଦୂରତାଟା ଆମେ ବାହାରିବା। ତ ଫର୍ମୁଲାଟା କ'ଣ? ଦୂରତା ଫର୍ମୁଲାଟା x2 minus x1ର whole square plus y2 minus y1ର whole square। ବୁଝିପାରୁଛ କି ନାହିଁ? ତ ଦେଖ, ଗୋଟେ ବୁଝି ଦେଉଛି ଏଇଠି। ତ ଏଇ ଦୂରତାଟା କେମିତି ବାହାରିବ? ଦେଖ, ଇଏ ଦିଆହେଇଛି, ମନେକର ଏଟାକୁ ନେବା ଆମେ ଏ ନେବା, ଏଟାକୁ ନେବା ଆମେ ବି ନେବା। ତ ଏ ଦିଆହେଇଛି କେତେ ନା -4 ଆଉ 0 ଦିଆହେଇଛି, ବିଟା ଦିଆହେଇଛି ଆମର 0 ଆଉ କେ ଦିଆହେଇଛି। ଆମକୁ କେ ର ମୂଲ୍ୟଟା ମାଗିଛି। ତ ଏଟାକୁ ଆମେ ଜାଣିଛେ x1 y1 ନେବା, ଏଟାକୁ ଆମେ x2 y2 ନେବା। ତ ଏଇ ଦୂରତାଟା ଦିଆହେଇଛି, ଦେଖ, 5 ଏକକ ଦିଆହେଇଛି। ତ ଆମେ ଏଇ କେ ର ମୂଲ୍ୟଟା ଆମେ ବାହାରିବା। ତ ଦେଖ, ଏଇ ଦୂରତାଟା କେତେ ଦିଆହେଇଛି? 5। ତ ଦୂରତା ଜାଗାରେ 5 ଲେଖିଦେବା, ହେଲା କି? ତ ଦେଖ, root over of x2 minus x1 ମାନେ କ'ଣ? 0 ମାଇନସ୍ କେତେ ହେବ? x1 ମାନେ କ'ଣ? 0 ମାଇନସ୍ -4, ଡାଇରେକ୍ଟ ଲେଖିଦେଉଛି ପ୍ଲସ୍ 4। ତ 0 plus 4 whole square plus y2 କେତେ ଦେଇଛି? କେ। y1 କେତେ ଦେଇଛି? 0 ର ହୋଲ୍ ସ୍କୋୟାର। ତ ଦେଖ, 5 ସମାନ 0 ପ୍ଲସ୍ 4 ମାନେ 4 ର whole square plus k minus 0 ମାନେ କ'ଣ? କେ ମାଇନସ୍ 0 ର ହୋଲ୍ ସ୍କୋୟାର ହେଉଛି କେ ସ୍କୋୟାର। ଡାଇରେକ୍ଟ ଲେଖିଦିଅ କେ ର ହୋଲ୍ ସ୍କୋୟାର, ହେଲା? କେ ର ହୋଲ୍ ସ୍କୋୟାର। ତ ଦେଖ, ଏଇଟା ଦେଖ, ରୁଟ୍ ଓଭର ଅଛି, ଏଟା ଏପଟକୁ ଆସିଲେ କ'ଣ ହେବ? 5ର ସ୍କୋୟାର ହେଇଯିବ କି ନାହିଁ? ତ 5ର ସ୍କୋୟାର ସମାନ ଆମେ ରୁଟ୍ ଓଭରଟା ଉଠେଇଦେବା। ତ କେତେ ହେବ? 4ର ସ୍କୋୟାର କେତେ ହେବ? 16 ହେଇଯିବ। ନହେଲେ ଏଟା ଗୋଟେ ଷ୍ଟେପ୍ କରିଦେବ। କେମିତି ହେବ? 5 ସମାନଟା ଗୋଟେ ଷ୍ଟେପ୍ କରିଦେବ, 16 ପ୍ଲସ୍ କେ ସ୍କୋୟାର ବୋଲି କରିଦେବ। ବୁଝିହେଲା କି ନାହିଁ? ତ ଦେଖ, ଏଇଟା ଯଦି ରୁଟ୍ଟାকে ଆମେ ହଟେଇଦେବା, କ'ଣ ହେବ? 5ର ସ୍କୋୟାର ହେଇଯିବ। ତ 16 ପ୍ଲସ୍ କ'ଣ ହେବ ନା କେ ସ୍କୋୟାର। ବୁଝିହେଲା କି ନାହିଁ? ତ 5ର ସ୍କୋୟାର 25 ସମାନ 16 ପ୍ଲସ୍ କେ ସ୍କୋୟାର। ତ ଦେଖ, ଏ 25 ଏପଟକୁ 16ଟା ପଳେଇ ଆସିବ। ତ 25 ମାଇନସ୍ 16 ମାନେ ପ୍ଲସ୍ ଥିଲା ମାଇନସ୍ ହେଇଗଲା, ସମାନ କେ ସ୍କୋୟାର। ବୁଝିହେଲା କି ନାହିଁ? ତାପରେ ଦେଖ କେତେ ଆସିଲା ତେବେ? Imply that 25 minus 16 କେତେ ହେଉଛି? 9। 9 ସମାନ କେ ସ୍କୋୟାର। ତ ଦେଖ, ସ୍କୋୟାର ଅଛି, ପଳେଇ ଆସିଲା, ରୁଟ୍ ଓଭର ହେଇଯିବ। ତ ରୁଟ୍ 9 ସମାନ କେ, ହେଲା କି? ତ କେତେ ହେବ? 3 ସମାନ କେ। ତ ଆମର କେଟା କେତେ ପାଇଲେ? 3 ପାଇଲେ। ତ ଦେଖ, ଅପସନ୍ ଅଛି ବି, ତ ବିଟା ହେବ ରାଇଟ୍ ଆନ୍ସର। କେ ସମାନ କେତେ ପାଇଲେ ଆମେ? 3। ବୁଝିହେଲା ନା? ତାପରେ ଦେଖ, 22 ନମ୍ବର ଦେଖ କ'ଣ କହିଛି। ଦେଖ, 22 ନମ୍ବର କହିଛି -6, 0, 0, 8 ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରତେ କହିଛି। ତ ଦେଖ, ଦୂରତା ଫର୍ମୁଲାଟା ପକେଇଦେବା ଡାଇରେକ୍ଟ, ହେଲା କି? ତ ଧର ସପୋଜ ଏଟାକୁ ମୁଁ ନେଇଗଲି ପି, ଏଟାକୁ ନେଇଗଲି କ୍ୟୁ। ତା ମାନେ ଇଏ ହେବ x1 ହେଉଛି y1, ଇଏ ହେଉଛି x2, ଇଏ ହେଉଛି y2। ତ ପି କ୍ୟୁ ଭିତରେ ଦୂରତା ଫର୍ମୁଲା ପକେଇଦେବା। କ'ଣ ହେବ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର ଅଫ୍ x2 କେତେ ଦିଆଯାଇଛି? ଦେଖ, 0 ମାଇନସ୍ x1ଟା କେତେ ଅଛି? -6, ମାନେ ପ୍ଲସ୍ 6 ଡାଇରେକ୍ଟ ଲେଖିଦେଲି, 0 plus 6 whole square। y2 କେତେ ଅଛି? 8 ମାଇନସ୍ y1ଟା କେତେ ଅଛି? 0 ର ହୋଲ୍ ସ୍କୋୟାର। ତ ଦେଖ, 0 ପ୍ଲସ୍ 6 କେତେ ନା 6 ର whole square plus 8 minus 0 କେତେ ନା 8 ର ସ୍କୋୟାର। ତ ଦେଖ, 6 ର ରୁଟ୍ ଓଭର ଅଫ୍ 6 ର ସ୍କୋୟାର 36, 8 ର ସ୍କୋୟାର କେତେ ନା 64। ତ 36 ପ୍ଲସ୍ 64 ମିଶାଇଲେ କେତେ ହେବ? 100। ମାନେ ରୁଟ୍ 100ଟା କେତେ ନା 10। ଦେଖ, 10 ହେବ ଏକକ। ଦେଖ, ଅପସନ୍ ଡି ରେ ଅଛି। ଦେଖ, ରାଇଟ୍ ଆନ୍ସର ଅପସନ୍ ଡି, ଇଏ ହେଉଛି ରାଇଟ୍ ଆନ୍ସର, 10 ଏକକ। ତାପରେ ଦେଖ, 23 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ ଏବଂ ଏକ ପ୍ରାନ୍ତ ବିନ୍ଦୁ ହେଉଛି 3, -5, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ ଦିଆହେଇଛି? ତ ଦେଖ, ଆମର ମଧ୍ୟବିନ୍ଦୁର ସୂତ୍ର, ଆମେ ମୂଳବିନ୍ଦୁ କେତେ ଦିଆହେଇଛି? ଗୋଟେ ରେଖାଖଣ୍ଡର ମୂଳବିନ୍ଦୁ ଦେଇଛି ଆମର କେତେ ନା ଆମର ଗୋଟେ ରେଖାଖଣ୍ଡ ମଧ୍ୟବିନ୍ଦୁଟା ହେଉଛି ମୂଳବିନ୍ଦୁ। ବୁଝିହେଲା କି ନାହିଁ? ତ ଗୋଟେ ରେଖାଖଣ୍ଡଟା ଆମେ ଧର ନେବା, ହେଲା କି? ହେଉଛି ରେଖାଖଣ୍ଡ। ତ ଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଇଏ ହେଉଛି, ମଧ୍ୟବିନ୍ଦୁଟା ହେଉଛି କ'ଣ ନା ଆମର ମୂଳବିନ୍ଦୁ। ବୁଝିହେଲା କି ନାହିଁ? ତ ଦେଖ, ମୂଳବିନ୍ଦୁ ମାନେ ଆମେ କ'ଣ ଜାଣିଛେ? 0, 0, ଇଏ ହେଉଛି ମୂଳବିନ୍ଦୁ, ହେଲା କି? ତ ଏ ରେଖାଖଣ୍ଡର ଇଏ ହେଉଛି କ'ଣ? ମଧ୍ୟବିନ୍ଦୁ। ବୁଝିହେଲା? ତ ମୂଳ ମଧ୍ୟବିନ୍ଦୁଟା ହେଉଛି କ'ଣ? ମୂଳବିନ୍ଦୁ ମାନେ 0 0। ତ ପ୍ରାନ୍ତ ବିନ୍ଦୁ ହେଉଛି କେତେ ଦିଆହେଇଛି? 3 ଆଉ -5 ଦିଆହେଇଛି, ହେଲା କି? ତ ଧର ଦିଆହେଇଛି, ବୁଝିପାରୁଛ କି ନାହିଁ?
ତ ଆମେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ବାହାରିବା, ମାନେ ଏଇଟା ସ୍ଥାନାଙ୍କଟା ଆମେ ବାହାରିବା, ବୁଝିପାରିଲ ନା? ତ ଦେଖ, ଆମେ ମଧ୍ୟବିନ୍ଦୁର ସ୍ଥାନ, ମଧ୍ୟବିନ୍ଦୁର ସୂତ୍ର ଗୋଟେ ଥିଲା। ମଧ୍ୟବିନ୍ଦୁର ସୂତ୍ର, ମଧ୍ୟବିନ୍ଦୁର ସୂତ୍ର କ'ଣ ସୂତ୍ରଟା ଥିଲା? ମଧ୍ୟବିନ୍ଦୁର ସୂତ୍ର ନା ଦେଖ, x1 plus x2 by 2 ଗୋଟେ ଥିଲା, ହେଲା କି? ଆଉ ଗୋଟେ କ'ଣ ଥିଲା ନା y1 plus y2 by 2, ବୁଝିହେଲା କି ନାହିଁ? କିନ୍ତୁ ଦେଖ, ଏଇଠି ଆମର ଦିଆହେଇଛି କ'ଣ ନା ଯେହେତୁ ମାନେ ମଧ୍ୟବିନ୍ଦୁର ସୂତ୍ରଟା ମାନେ ଏଟା, କିନ୍ତୁ ମୂଳ ବିନ୍ଦୁ ଆମକୁ ଦିଆହେଇଛି କେତେ ନା 0, 0। ତ ଆମେ ଏଠି ଲେଖିପାରିବା କି ନାହିଁ x1 plus x2 by 2 ସମାନ 0 ଲେଖିଦେବା, ଯେହେତୁ ମୂଳ ବିନ୍ଦୁ ଦେଇଛି 0। ଠିକ୍ ସେହିପରି ଆମେ ଲେଖିବା y1 plus y2 by 2, ଯେହେତୁ ମୂଳ ବିନ୍ଦୁ ଦିଆହେଇଛି, ଯେହେତୁ ଗୋଟେ ଇଏ ହେଉଛି ଏକ୍ସ ସ୍ଥାନାଙ୍କ, ଇଏ ହେଉଛି ୱାଇ ସ୍ଥାନାଙ୍କ, ତ ଆମର ଦିଆହେଇଛି କେତେ ନା 0 ଦିଆହେଇଛି, ବୁଝିହେଲା କି ନାହିଁ? ତ ଏଠି ଆମେ 0 ଲେଖିଦେବା, ବୁଝିପାରୁଛ କି ନାହିଁ? ତ ଦେଖ, ଏଇଠି ଆମର ଏଟାକୁ ଆମେ x1 ନେବା, ଏଟାକୁ ଆମେ y1 ନେବା, ଏଟା ଆମର x2 ଧର, ଇଏ ହେଉଛି y2, ବୁଝିପାରୁଛ କି ନାହିଁ? ତ ଦେଖ, ଆମେ ଏଇଠି x1 କେତେ? 3। x2 କେତେ ଦିଆହେଇଛି ନା ଦିଆହେଇନି। ତ 3 plus x2 by 2 ସମାନ 0। ତ ଏଟାକୁ ଆମେ ବଜ୍ର ଗୁଣନ କରିଦେବା, କେତେ ହେବ? 3 ପ୍ଲସ୍ x2 ସମାନ କେତେ ହେବ? 2 ଇଣ୍ଟୁ 0 0 କି ନାହିଁ? ତ x2 ସମାନ କେତେ ହେବ? x2 ସମାନ -3 ହେବ। -3 ହେଲା, ତାମାନେ ଆମେ ଏ x2ଟା କେତେ ପାଇଲେ ଏବେ? ତେବେ -3 ବୋଲି ଆମେ x2ଟା ପାଇଗଲେ। ତାପରେ ଦେଖ, ଆମେ ଏଠି y2 ପାଇବା। ଦେଖ, y1 କେତେ ଦିଆଯାଇଛି ନା -5। y2 ତ ଆମକୁ ଦିଆହେଇନି, y2 ଲେଖିଦେବ 2 ସମାନ 0। 0 କି ପାଇଁ ଲେଖିଲେ ଜାଣିପାରିଲ ନା? ଯେହେତୁ ଗୋଟେ ମଧ୍ୟବିନ୍ଦୁର ମୂଳବିନ୍ଦୁ ହେଉଛି 0, 0 ମୂଳବିନ୍ଦୁ, ତାମାନେ ଏଠି x ସ୍ଥାନାଙ୍କ 0, y ସ୍ଥାନାଙ୍କ 0। ତେଣୁ ଆମେ ଏଠି କ'ଣ ଲେଖିଲେ ନା x ସ୍ଥାନାଙ୍କରେ ଆମେ 0 ଲେଖିଲେ ମୂଳବିନ୍ଦୁଟା, y ସ୍ଥାନାଙ୍କରେ ଆମେ 0 ଲେଖିଲେ। ତ ଦେଖ, ଏଠି -5 plus y2 by 2 ସମାନ 0, ତ -5 ପ୍ଲସ୍ y2 ସମାନ 2 ଇଣ୍ଟୁ 0 କେତେ ହେବ? 0 କି ନାହିଁ? 0 ହେଇଗଲା, ବୁଝିହେଲା ନା? ତାପରେ ଦେଖ, y2 ସମାନ କେତେ ହେବ? ଏ -5ଟା ସେପଟ ଚାଲିଗଲେ କ'ଣ ପ୍ଲସ୍ 5 ହେବ। ତେଣୁ y2ଟା କେତେ ଆସିଲା? 5 ଆସିଲା। ତ x2 କେତେ ଆସିଲା ଆମର? -3। y2ଟା ଆମର କେତେ ଆସିଲା? 5 ଆସିଲା, ବୁଝିହେଲା? ତ ଦେଖ, କେଉଁଠି ଅଛି -3 ଆଉ 5 ଅଛି। ଦେଖ, ଏମିତି ଥିବ କୋଉଠି ଅପସନ୍? ଦେଖ ନା, ଅପସନ୍ ଡିଟା ହେଉଛି ଦେଖ ରାଇଟ୍ ଆନ୍ସର, -3 ଆଉ 5, ବୁଝିହେଲା ନା? ତାପରେ ଦେଖ, 24 ନମ୍ବର ଅଛି, 2, -3 k, -2 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ଦେଇଛି √2 ଏକକ ହେଲେ କେ ର ମାନ କେତେ ହେବ କହିଛି। ତ ଦେଖ, ଏଠି ଆମକୁ ଦିଆହେଇଛି କ'ଣ ନା 2 ଆଉ -3 ଦିଆହେଇଛି, ତାମାନେ ଆମେ ଏଠି x1 x2 ଦିଆହେଇଛି, ହେଲା କି? ତ ଦେଖ, ଏଠି ଆମର ଏଟାକୁ ନେବା x1, ଏଟାକୁ ନେବା y1 ନେବା, ଏଟାକୁ ନେବା x2, ଏଟାକୁ ନେବା y2। କିନ୍ତୁ ଆମେ ଦୂରତା ଦିଆହେଇଛି କେତେ ନା ଆମର √2 ଦିଆହେଇଛି, ବୁଝିହେଲା? କେତେ ଦିଆହେଇଛି? √2 ଦିଆହେଇଛି। ହେଲେ ଆମେ କେ ର ମାନଟା ଆମେ ବାହାର କରିବା, ବୁଝିପାରିଲ ନା? ତ ଦେଖ, ଏଇଠି ଆମେ ଫର୍ମୁଲା ପକେଇବା, ଦୂରତା ଫର୍ମୁଲା। ଦୂରତା ସମାନ କ'ଣ ନା ରୁଟ୍ ଓଭର ଅଫ୍ x1। ଆମେ ଦୂରତାର ଦୁଇଟା ଫର୍ମୁଲା ଅଛି, ଗୋଟେ କ'ଣ ନା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ଏଇ ଫର୍ମୁଲାଟା ବି ବାଟାକୁ ଆମେ ଦୂରତାଟା ଲେଖୁଥିଲେ କ'ଣ ନା ଦୂରତା ସମାନ x2 minus x1 ର ହୋଲ୍ ସ୍କୋୟାର, ହେଲା କି, plus y2 minus y1 ର ହୋଲ୍ ସ୍କୋୟାର, ଏମିତି ବି ଲେଖିପାରୁ ଲେଖୁଥିଲେ, ହେଲା। ଯୋଉଟା ପକେଇକି ତୁମେ ଦେଖିଲେ ବି ହବ, ହେଲା। ଦେଖ, ତ ଦେଖ, ଆମେ x1 କେତେ ଦେଇଛି ଏଇଟା ଫାଷ୍ଟ କରି ଦେଖୁଛି, ଦେଖ ଏଇ ଫର୍ମୁଲାଟାରେ, ହେଲା କି? ତାପରେ ଏଇ ଫର୍ମୁଲାଟାରେ କରିକି ଦେଖିବି, ହେଲା କି? ତ x1 କେତେ ଅଛି ଦେଖ, 2, 2 ମାଇନସ୍ x2 କେତେ ଅଛି ନା କି ର ହୋଲ୍ ସ୍କୋୟାର ପ୍ଲସ୍ y1 କେତେ ଦିଆହେଇଛି ନା -3 ମାଇନସ୍ y2 କେତେ ଦିଆହେଇଛି ନା -2, ମାନେ ପ୍ଲସ୍ ହେଇଯିବ 2ର ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ସମାନ କେତେ ଦିଆହେଇଛି? ଦୂରତା ଦିଆହେଇଛି କେତେ ନା √2, ଏଇଟା √2 ଲେଖିଦେବା, ବୁଝିହେଲା କି ନାହିଁ? ତ ଦେଖ, √2 ସମାନ କ'ଣ ହେବ ତେବେ? ଏଇଟା root over of 2 minus k ର ହୋଲ୍ ସ୍କୋୟାର ପ୍ଲସ୍ କେତେ ହେବ ନା -1 ର ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ତାପରେ ଦେଖ, √2 ସମାନ କେତେ ହେବ? Root over of 2 minus k ର ହୋଲ୍ ସ୍କୋୟାର ପ୍ଲସ୍ କେ ହେବ, 1 ହେବ। ତ ଦେଖ, ଏ ରୁଟ୍ ଓଭର ଉଠେଇ ଇଆଡ଼େ ବି ଦୁଇଟା ଦି ପଟରେ ରୁଟ୍ ଓଭର ଅଛି, ରୁଟ୍ ଓଭର କଟିଯିବ। ତ 2 ସମାନ କ'ଣ ହେବ? 2 ମାଇନସ୍ କେ ର ହୋଲ୍ ସ୍କୋୟାର ପ୍ଲସ୍ 1 ହେବ, ବୁଝିହେଲା କି ନାହିଁ? ତ ଦେଖ, ଏପଟେ ଆମେ ତାପରେ କ'ଣ କରିବା ନା ପ୍ଲସ୍ 1ଟା ପଟକୁ ନେଇ ଆସିବା। ତ 2 ମାଇନସ୍ 1 ସମାନ କ'ଣ ହେଲା? 2 ମାଇନସ୍ କେ ର ହୋଲ୍ ସ୍କୋୟାର, ପ୍ଲସ୍ 1ଟା ମାଇନସ୍ 1 ହେଇଗଲା। ତ 1 ସମାନ କେତେ ଆସିଲା ନା 2 ମାଇନସ୍ କେ ର ହୋଲ୍ ସ୍କୋୟାର, ବୁଝିହେଲା କି ନାହିଁ? ତ 2 ମାଇନସ୍ କେ ର ହୋଲ୍ ସ୍କୋୟାର ସମାନ କେତେ ହେବ? 1 ହେବ। ତ ଦେଖ, କେ ର ମାନ ଦେଇଛି କେତେ ଏଠି ଆମକୁ? କେ ର ମାନ ଆମକୁ ବାହାର କରିତେ ଦିଆଯାଇଛି। ତ ଏଟା କେ ର ମାନଟା ଦେଖ, ଏଟା କେ ଆମେ ପ୍ରତ୍ୟେକ ଗୁଡ଼ାକରେ ଆମେ କ'ଣ କରିବା ନା ମାନ ପକେଇକିରି ଆମେ କଲେ ଆମେ ଜଲ୍ଦି ବାହାରିଯିବ, ବୁଝିହେଲା କି ନାହିଁ? ତ ଦେଖ, ଯଦି ଆମେ ଡାଇରେକ୍ଟ କାଲକୁଲେସନ କରିକି ଯିବା, କେ ର ମାନଟା କେତେ ହେବ? ଦେଖ, 2 ମାଇନସ୍ କେ ର ହୋଲ୍ ସ୍କୋୟାର ସମାନ 1। ତ 2 ମାଇନସ୍ କେ ହେବ 1 ରୁଟ୍ ଓଭର, ତ 2 ମାଇନସ୍ କେ ସମାନ କେତେ ହେବ? 1 ରୁଟ୍ ଓଭରଟା 1 ହେଇଯିବ। ତ ଦେଖ, କେ ମାଇନସ୍ କେ ସମାନ କେତେ ହେବ? 1 ମାଇନସ୍ 2, ତା ମାନେ ମାଇନସ୍ କେ ସମାନ ମାଇନସ୍ ୱାନ୍, କେ ସମାନ ମାଇନସ୍ ୱାନ୍। ତ କେ ର ମୂଲ୍ୟଟା ୱାନ୍ ଦେଇଛି କି? କେ ର ମୂଲ୍ୟ ଏଠି ୱାନ୍ ଦେଇନାହିଁ। ତୁମେ ସେମିତି ଡାଇରେକ୍ଟ କଲା ମାନେ ହେବ ନାହିଁ। ତୁମେ ଏଟା ମୂଲ୍ୟ ଗୁଡ଼ାକ ପୁଟ୍ କଲେ ଯାଇ ଆମେ ସେଗୁଡ଼ା ଜଲ୍ଦି ପାଇବା। ଦେଖ, ଏଇଠି ଆମେ କରିଦେବା କ'ଣ ନା ଦୂରତା ଫର୍ମୁଲା ପକେଇ ଦେଇକି କରିବା। ଦେଖ, ସେନା ରୁଟ୍ ଟୁ ଦୂର ଦେଇଛି କ'ଣ? ମଧ୍ୟରେ ଦୂରତା ରୁଟ୍ ଟୁ ଦେଇଛି, ରୁଟ୍ ଟୁ ସେଇଟା ଲେଖିଦେଲି। ତ ଦେଖ, x2 minus x1, x2 କେତେ ଦିଆଯାଇଛି ଦେଖ ଏଠି ନା k ମାଇନସ୍ ଏକ୍ସ ୱାନ୍ ଦିଆଯାଇଛି କେତେ ନା ଟୁ, କେ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ କେତେ ଦେଇଛି ମାଇନସ୍ ଟୁ, ୱାଇ ୱାନ୍ କେତେ ଦେଇଛି ଆମର ମାଇନସ୍ ଥ୍ରୀ, ମାନେ କ'ଣ ପ୍ଲସ୍ ଥ୍ରୀ ହେଇଯିବ, ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଗଲା, ଟୁ ଥ୍ରୀର ହୋଲ୍ ସ୍କୋୟାର ସମାନ ରୁଟ୍ ଟୁ। ତ ଦେଖ କି ହେବ ନା କେ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ କେତେ ହେବ ୱାନ୍ର ସ୍କୋୟାର ସମାନ ଆମର ରୁଟ୍ ଟୁ। ତ ଦେଖ, ରୁଟ୍ ଓଭରର କେ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ସମାନ ଆସିଗଲା ରୁଟ୍ ଟୁ। ବୁଝିପାରୁଛ କି ନାହିଁ? ତ ରୁଟ୍ ଗୁଡ଼ାକ ଉଠିଯିବ। ତ କେ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ସମାନ ଟୁ। ଉଭୟ ପାର୍ଶ୍ୱ ରୁଟ୍ ଅଛି, ରୁଟ୍ କଟିଗଲା। ତ ଦେଖ, ଏଠି କେ ମାଇନସ୍ ଟୁର ହୋଲ୍ ସ୍କୋୟାର ସମାନ କେତେ ହେବ? ଟୁ ମାଇନସ୍ ୱାନ୍ କେତେ ହେବ? ଟୁ ମାଇନସ୍ ୱାନ୍ଟା ଏ ପ୍ଲସ୍ ୱାନ୍ ପରେ ଟୁ ମାଇନସ୍ ୱାନ୍ ମାନେ ଏଟା କେତେ ଆସିଲା? ୱାନ୍ ଆସିଗଲା। ତ କେ ମାଇନସ୍ ଟୁର ହୋଲ୍ ସ୍କୋୟାର ସମାନ ହେଉଛି ସେଇ ୱାନ୍। ତ ଦେଖ, ଆମେ କ'ଣ କରିବା ନା ଏବେ ଆମେ ପୁଟ୍ କରିଦେବା କେ ର ମାନ। ତ ଏଟା ଡାଇରେକ୍ଟ ଏମିତି ବି କରିବା। ଦେଖ, କେ ମାଇନସ୍ ଟୁ ସମାନ କେତେ ହେବ ତେବେ? ୱାନ୍ ରୁଟ୍ ଓଭର। ତ ଦେଖ, କେ ସମାନ କେତେ ହେବ ତେବେ? କେ ମାଇନସ୍ ଟୁ ସମାନ ୱାନ୍ ହେବ। ତ କେ ସମାନ କେତେ ହେବ ଦେଖ, ୱାନ୍। ତ କେ ସମାନ କେତେ ହେବ ନା ଏ ମାଇନସ୍ ଟୁଟା ପରେ ପ୍ଲସ୍ ଟୁ ହେଇଯିବ। ତ କେ ସମାନ କେତେ ଆସିଲା ତେବେ? ଏଠି ଦେଖ, କେ ସମାନ କେତେ ଆସିଲା ନା ଥ୍ରୀ ଆସିଲା। ଦେଖ, ଏଇ କ୍ଷେତ୍ରରେ ଦେଖ, କେ ର ମୂଲ୍ୟଟା ଆମର ଥ୍ରୀ ଆସିଲା। କିନ୍ତୁ ଯଦି ଦୂରତାର ଇଏ ବି ଦୂରତା ଫର୍ମୁଲା, ଇଏ ବି ଦୂରତା ଫର୍ମୁଲା, କିନ୍ତୁ ଏତାର ଦେଖିଲା ବେଳକୁ ଦେଖ, ଆନ୍ସର କେ ସମାନ ଥ୍ରୀ ଆସିଲା। ତ ଆମର ଏଟା ଆନ୍ସର କେ ସମାନ କେତେ? ଥ୍ରୀ ହେବ। କିନ୍ତୁ ଦେଖ, ଏ କ୍ଷେତ୍ରରେ କିନ୍ତୁ କେ ସମାନ କେତେ ଆସିବ? ଦେଖ, କେ ସମାନ କ'ଣ ଆସିବ? ଦେଖ, ଏଠି ଦେଖ, ଟୁ ମାଇନସ୍ ଯଦି ଆମେ ଏଟା କରିବା ଟୁ ମାଇନସ୍ କେ ହେଲା କି, ଟୁ ମାଇନସ୍ କେ ସମାନ କେତେ ହେବ ତେବେ ନା ୱାନ୍ର ରୁଟ୍ ଓଭର। ତ ଦେଖ, ଟୁ ମାଇନସ୍ କେ ସମାନ କେତେ ହେବ ତେବେ ନା ୱାନ୍। ତ ମାଇନସ୍ କେ ସମାନ କେତେ ହେବ ନା ୱାନ୍ ମାଇନସ୍ ଟୁ। ବୁଝିହେଲା କି ନାହିଁ? ତ ମାଇନସ୍ କେ ସମାନ କେତେ ହେବ ନା ମାଇନସ୍ ୱାନ୍। ତ ମାଇନସ୍ ମାଇନସ୍ କ'ଣ ହେଇଗଲା? ତ କେ ସମାନ ଏଠି ଦେଖ ୱାନ୍ ବାହାରୁଛି, ଏଠି କେ ସମାନ ଥ୍ରୀ ବାହାରୁଛି। ତ ଦେଖ, ତୁମେ କନଫ୍ୟୁଜରେ ପଡ଼ିଯିବ। ତ ଦୁଇଟା ଯାକ ଦୂରତା ଫର୍ମୁଲା। ତେଣୁ ତୁମେ କ'ଣ କରିବ ଏଇ ସମୟରେ? ତୁମେ ଏଇ ପାଖରୁ ହିଁ କ'ଣ କରିବ, ଏଇ ଟୁ ଆମର ଟୁ କେ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ଯେଉଁଟା ଏଇଠି ଅଛି, ଏଇଠି ନେଇ ଆମେ କେ ର ମାନ ସବୁ ଗୁଡ଼ାକର ଅପସନ୍ ଯିଏ ଦେଇଥିବ, ଏଠି ଦେଖ ଦିଆହେଇଛି କି ନା ଏଇଠି ଦେଖ, ଏଇଠି କେ ମାଇନସ୍ ଟୁର ଏ ତ ଆନ୍ସର ବାହାରିଗଲା। ଯଦି ନ ବାହାରିଥାନ୍ତା, କେ ମାଇନସ୍ ଟୁ ସ୍କୋୟାର ସମାନ ୱାନ୍, ଏଇଠି ତୁମେ କେ ର ମାନ ଗୁଡ଼ାକ ପକେଇ ପକେଇ ଦେଖିଥାନ୍ତ। ବୁଝିହେଲା କି ନାହିଁ? ଦେଖ, ଏଇଠି ମୁଁ ଯେ ଟୁ ମାଇନସ୍ ଫାଇଭ୍ କରିବି, କେତେ ହେଲା? ମାଇନସ୍ ଟୁ ମାଇନସ୍ ଫାଇଭ୍ର ହୋଲ୍ ସ୍କୋୟାର ମାନେ କେତେ? ଟୁ ମାଇନସ୍ ଫାଇଭ୍ ମାନେ minus three, minus three whole square nine, ନାଇନ୍ଟା ସାଙ୍ଗରେ ୱାନ୍ ସମାନ କି? ସମାନ ହେବ ନାହିଁ। ତେଣୁ ଅପସନ୍ ବି ହେବ ନାହିଁ। ଦେଖ, ଥ୍ରୀଟା ମୁଁ ପୁଟ୍ କରିଦେବି, ଟୁ ମାଇନସ୍ ଥ୍ରୀ କେତେ ହେବ? ଟୁ ମାଇନସ୍ ଥ୍ରୀଟା ଆମର ଆସୁଛି କେତେ ନା ମାଇନସ୍ ୱାନ୍, ମାଇନସ୍ ୱାନ୍ର ସ୍କୋୟାର କେତେ ନା ୱାନ୍। ତେଣୁ ଦେଖ, ବିଟା ଆମର ଏମିତି ଯଦି ଆମେ କେ ର ମୂଲ୍ୟଟା ପକେଇ ଦେଖ, ଅପସନ୍ ଗୁଡ଼ାକ ଯଦି ଆସିଯିବ ତେବେ ଠିକ୍ ହେବ। ଦୁଇଟା ଦେଖ, ଦୁଇ ଦୂରତା ଫର୍ମୁଲା ଠିକ୍। ବୁଝିହେଲା କି ନାହିଁ? କେଉଁଟାରେ କେ ର ମୂଲ୍ୟଟା ବାହାରିଲା ନାହିଁ, କିନ୍ତୁ ଏଟା ଦେଖ, କେ ର ମୂଲ୍ୟଟା ଆମର ଆସିଗଲା। କେଉଁଟାରେ ନା ଦୂରତା ଯେଟା x2 minus x1 whole square plus y2 minus y1 whole square total root over ଯେତେବେଳେ ପକେଇଲି, କେ ର ମୂଲ୍ୟଟା ଆସିଗଲା। କିନ୍ତୁ ଦେଖ, ଏ କ୍ଷେତ୍ରରେ ଯେତେବେଳେ ସେ ଦୂରତା ଫର୍ମୁଲା, ଇଏ ବି ଦୂରତା ଫର୍ମୁଲା, କିନ୍ତୁ ତାର ଦେଖ କେ ର ମୂଲ୍ୟଟା ଆସିଲା ନାହିଁ। ବୁଝିଲା? ବୁଝିହେଲା କି ନାହିଁ? କେ ର ମୂଲ୍ୟଟା ୱାନ୍ ଆସିଲା। ତେଣୁ ଏ କ୍ଷେତ୍ରରେ ତୁମେ କ'ଣ କରିବ? କନଫ୍ୟୁଜନ ହୋଇକରି ତୁମେ ଏଇ ପାଖରୁ ହିଁ କର ନା କେ ର ମାନଟା, ଏଇ ଯେଉଁ ଅପସନରେ ଯାହା ଦିଆଯାଇଥିବ କେ ର ମାନଟା ପକେଇଦେବ। ବୁଝିହେଲା କି ନାହିଁ? ଏତାର ବି ଦେଖ, ତୁମେ ଚାହିଁଲେ ଏଇ ପାଖରୁ ହିଁ କେ ର ମାନଟା ପକେଇ ଦେଇ ପାରିଥାନ୍ତ। କେ ଯେଉଁ ଅପସନ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, କେ ର ମୂଲ୍ୟ ଗୁଡ଼ାକର ସବୁ ଅପସନ୍ ନେଇ ପକେଇବ, ଯୋଉଟାରେ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସମାନ ହେବ, ତ ସେଇଟା ହେଉଛି ରାଇଟ୍ ଆନ୍ସର ହେବ। ବୁଝିହେଲା କି ନାହିଁ? ଯେମିତି ଏଟା ଥ୍ରୀଟା ପକେଇଲି, ଥ୍ରୀ ମାଇନସ୍ ଟୁ ମାଇନସ୍ ଥ୍ରୀର ହୋଲ୍ ସ୍କୋୟାର ସମାନ ୱାନ୍ ଆସିଯାଉଛି। ତ ଏଠି ବି ଦେଖ, ଥ୍ରୀ ମାଇନସ୍ ଟୁ କେତେ ନା ୱାନ୍, ୱାନ୍ ସ୍କୋୟାର ୱାନ୍। ତେଣୁ ଥ୍ରୀଟା ହେଉଛି ରାଇଟ୍ ଆନ୍ସର। ବୁଝିପାରିଲ କି ନାହିଁ? ତେଣୁ ଏଗୁଡ଼ାକର ଯୋଉ ଦୂରଟା, ଏଟା ବି ଦୁଇଟା, ଏଟା ବି ଦୂରତା ଫର୍ମୁଲା, ଇଏ ବି ଦୂରତା ଫର୍ମୁଲା, ଇଏ ବି ଦୂରତା ଫର୍ମୁଲା, ଇଏ ବି ଦୂରତା ଫର୍ମୁଲା। ବୁଝିହେଲା କି ନାହିଁ? କିନ୍ତୁ ଯେତେବେଳେ ଆମେ ସଲ୍ଭ କଲେ, ଏଟାର କେ ସମାନ ୱାନ୍ ଆସିଲା, ଏଟା କେ ସମାନ ଥ୍ରୀ ଆସିଲା। ବୁଝିପାରୁଛ କି ନାହିଁ? ଆନ୍ସର ଆସିଲାନି। ତେଣୁ ସେ ସମୟରେ ତୁମେ ମାନେ ବ୍ୟସ୍ତ ନ ହେଇକିରି ତୁମେ କ'ଣ କରିବ ନା ଏଇ ପାଖରୁ ହିଁ ତୁମେ କେ ର ମାନଟା ପୁଟ୍ କରିଦେବ। ଏ କ୍ଷେତ୍ରରେ ବି ଏଇ ପାଖରୁ ହିଁ ତୁମେ କେ ର ମାନଟା ପୁଟ୍ କରିଦେବ। ହେଲେ କ'ଣ ହେଉଛି ନା ଆନ୍ସରଟା ଆସିବ। ଯୋଉଗୁଡ଼ାକ ଅପସନ୍ ଦିଆଯାଇଥିବ, ସେ ଅପସନ୍ ଗୁଡ଼ାକ ହିଁ ନେଇକି ତୁମେ ଏଠି କେ ର ମାନ, କେ ଜାଗାରେ ସେ ଅପସନ୍ ଗୁଡ଼ାକ ଯିଏ ଦିଆହେଇଛି, ସେ ଅପସନ୍ ନେଇକି ପୁଟ୍ କରିକି ଦେଖିବ କୋଉଟାରେ ବାମ ପାର୍ଶ୍ୱ ସହିତ ଦକ୍ଷିଣ ପାର୍ଶ୍ୱ ସମାନ ହେବ। ବୁଝିହେଲା କି? ଆଉ ଯଦି ଡାଇରେକ୍ଟ ଆସିଗଲା ଏ ଫର୍ମଟାରେ, ତାହେଲେ ତ ଡାଇରେକ୍ଟ ଏଠାରେ କେ ସମାନ ଥ୍ରୀ ଆସିଲା, ତେଣୁ ଏଟାରେ ଅସୁବିଧା ନାହିଁ। ଯିଏ ଏଇ ସୂତ୍ରଟା ନେଇକି ତୁମେ ପ୍ରୟୋଗ, ଯିଏ ଯେଉଁମାନେ ଏଇ ସୂତ୍ରଟା ନେଇକି ପ୍ରୟୋଗ କରୁଥିବ, ତାଙ୍କର କେ ର ମୂଲ୍ୟଟା ଦେଖିଲା ବେଳକୁ ଯେ ଅପସନ୍ ଅଛି ସେଠି ଆସୁନି। ତେଣୁ ସେମାନେ ଅସୁବିଧାରେ ପଡ଼ିଯିବେ। ତେଣୁ ତୁମେ କ'ଣ କରିବ, ସେମାନେ ଏଇଠି ତୁମେ କେର ମାନଟା ଯେଉଁ ଅପସନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ାକ ନେଇ ପୁଟ୍ କରିବ, ହେଲେ ଆସିଯିବ। ବୁଝିହେଲା କି ନାହିଁ? ତ ଦେଖ ପିଲାମାନେ, ଆଜି ଆମେ 13 ନମ୍ବରରୁ 24 ନମ୍ବର ଯାଏଁ ସ୍ଥାନାଙ୍କ ଜ୍ୟାମିତିର ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ବିଷୟରେ ଆମେ ଆଲୋଚନା କଲେ। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ପାଖକୁ ନୋଟିଫିକେସନ୍ ପଳେଇବ। Thank you.